Thank you very much joining me Instagram live, Cover Santosh from Ganjam. आपका बहुत बहुत स्वागत। କେମିତି ଅଛନ୍ତି ପ୍ରଥମ ଆପଣ?
ଭଲ ତ ଅବଭିୟସଲି ରହିବି।
ଆଜ୍ଞା, ଏମିତି ଆପଣ ବହୁତ ଭଲ ଅଛି।
କେମିତି ଅଛନ୍ତି?
ଆଉ ଆପଣ ଏମିତି ହସୁଥାନ୍ତୁ, ଏମିତି ଫିଟ୍ ଥାନ୍ତୁ ଆଉ ସନସାଇନ୍ କ୍ରିକେଟ ଟିମ୍କୁ ସବୁଦିନ ପାଇଁ ସାଇନ୍ କରୁଥାନ୍ତୁ, ଏଟା ଆମର ଭଗବାନଙ୍କ ପାଖରେ ପ୍ରାର୍ଥନା ରହିବ। ଆମର ଏଇ ଯୋଉ କ୍ରିକେଟ ବାଣୀ ଇନଷ୍ଟାଗ୍ରାମ ଲାଇଭ୍ ରହିଥାଏ, ଆମେ ଆ ଦେହରେ ବହୁତ ସାରା କୋଶ୍ଚିନ୍ ପଚାରିଥାଉ ଆମର ଯେ ଗେଷ୍ଟକୁ, ସମ୍ମାନୀୟ ଅତିଥିକୁ। ଆଜି ଆପଣ ଆମର ସମ୍ମାନୀୟ ଅତିଥି ଆଉ ଆପଣଙ୍କୁ ଆଉ ଥରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ କ୍ରିକେଟ ବାଣୀ ଏଣ୍ଟାୟାର ଫ୍ୟାମିଲି ତରଫରୁ। ଆଉ ଗୋଟେ ରହିବ କି #କ୍ରିକେଟବାଣୀକ୍ଲାସ୍, ଯୋଉଠି ଆମେ ପଚାରିବୁ ଇଣ୍ଟରନ୍ୟାସନାଲ କୋଶ୍ଚିନ୍ର ପାଞ୍ଚଟି question. Are you ready, Cover Santosh? ସର୍ବପ୍ରଥମେ ମୁଁ ଆପଣଙ୍କୁ ଗୋଟେ ଜିନିଷ ପଚାରିବାକୁ ଚାହିଁବି ତା ପୂର୍ବରୁ କି ଆପଣଙ୍କ ଘର କୋଉଠି, ଆପଣ କୋଉ ଗାଁରୁ ବିଲଙ୍ଗ କରନ୍ତି, ସେଟା ଆମ ଦର୍ଶକ ବନ୍ଧୁମାନଙ୍କୁ ଜଣେଇବେ।
ଆମର ତ ଗଞ୍ଜାମ, ଗଞ୍ଜାମର ଗୋଟେ ଛୋଟ ଗାଁରୁ ମୁଁ ବିଲଙ୍ଗ କରେ, ଯିଏକି ରଘୁନାଥପୁର ବୋଲି। ସେଇଠି ମୁଁ ଆମର ଘର, ମୁଁ ସେଇଠି ରୁହେ।
ଗୋଟେ ଛୋଟ ରଘୁନାଥପୁର ଗାଁରୁ ଏଡେ ବଡ ସିତାରା ଆସିବେ, କେବେ ଭାବିଥିଲେ କି କ୍ରିକେଟରେ ଏତେ ନାଁ କମେଇ ପାରିବେ?
ହଁ, ନିଶ୍ଚିତ ଭାବେ ଏଇଟା ପସିବଲ, ଯିଏ ବି ଖେଳିଲେ ନାଁ କମାଇ ପାରିବ।
କନଫିଡେଣ୍ଟ ଥିଲେ ଆପଣ ନିଜ ଉପରେ?
ହଁ।
ସେଇ ଜିନିଷଟା ଆପଣଙ୍କୁ ଆଗକୁ ନେଇକି ଯାଇଛି। ସର୍ବପ୍ରଥମେ ଆମେ ଜାଣିବାକୁ ଚାହିଁବୁ, କଭର ସନ୍ତୋଷ କାହିଁକି ନାଁ ଦିଆଗଲା, ଆର ରହସ୍ୟ କଣ ରହିଛି?
କହିବାକୁ ଗଲେ ଯେତେବେଳେ ମୁଁ ଖେଳେ, ମୁଁ ସେତେବେଳେ କଣ କରେ, ମୁଁ ଅନ୍ୟ କୁଆଡେ ଛକା ମାରିପାରେନି। ଗୋଟେ ବି ଛଅ ମାରିବି, କଭର ଉପରେ ହିଁ ମାରେ, ଷ୍ଟେପ୍ ଆଉଟ୍ କରିକି।
ସେଟା ସବୁଠାରୁ କଷ୍ଟ ହେଇଥାଏ ସେ ସଟ୍ ଖେଳିବା। ଓଭର କଭର ଓଭର୍ସରେ ଆପଣ ରୁମ୍ ବନେଇକି ଖେଳିବା ବହୁତ କଷ୍ଟ ହେଇଥାଏ, କିନ୍ତୁ ସେଟା ହଉଛି ଆପଣଙ୍କର ତାକତ।
ହଁ, ସେଇଟା ତ ସେଥିପାଇଁ ସମସ୍ତେ କଭର ସନ୍ତୋଷ ଡାକନ୍ତି ଆଉ।
ଯାଇ ହଉ, ମାନେ ସେ କଭର ସନ୍ତୋଷ ନାଁରେ ଆପଣ ପରିଚିତ। ପ୍ରଥମ ଡେବ୍ୟୁ ମ୍ୟାଚ୍ ପ୍ରତ୍ୟେକ ଖେଳାଳି ପାଇଁ ବହୁତ ଚିରସ୍ମରଣୀୟ ଥାଏ। ଆପଣଙ୍କ ପ୍ରଥମ ମ୍ୟାଚ୍ କୋଉ ଟୁର୍ଣ୍ଣାମେଣ୍ଟରେ ଆପଣ ଡେବ୍ୟୁ କରିଥିଲେ, କୋଉ ଏଗନେଷ୍ଟ ଟିମ୍, କୋଉ ଟିମ୍ ଥିଲା, ଆପଣଙ୍କ ପ୍ରଦର୍ଶନ କେମିତି ଥିଲା, ଆମ କ୍ରିକେଟ ବାଣୀରେ ସେୟାର କରିବେ। ପ୍ରଥମ କ୍ୱେଶ୍ଚିନ୍ ଆଜିର ଏପିସୋଡର।
କହିବାକୁ ଗଲେ ମୁଁ ନାଇନ୍ଥ ପଢୁଥିଲି, ଆମ ଗାଁରେ ଗୋଟେ ଟୁର୍ଣ୍ଣାମେଣ୍ଟ ହଉଥିଲା। ତ ସେଥିରେ ମୁଁ କଣ କରେ କି ମତେ ଥାର୍ଡ ମ୍ୟାନ୍ ପାଇ ବୋଲି ମତେ ସବୁବେଳେ ଖେଳାନ୍ତି। ମୁଁ ଥାର୍ଡ ମ୍ୟାନ୍ ମାନେ ଫିଲ୍ଡିଂ କରେ ଭଲ ବୋଲି। ତ ସେଦିନ କଣ ହେଇଛି, ମୁଁ ଆମର ଏକ୍ଜାମ ଥିଲା, ଏକ୍ଜାମ ସରିକି ମୁଁ ଗୋଟେ 1 ଆୱାର ଏକ୍ଜାମ ଥିଲା, ମୁଁ ହାଫ୍ ଆନ୍ ଆୱାରରେ ସରିକି ପଳେଇ ଆସିଥିଲି। ଆନ୍ସର ସିଟ୍ ଦେଇକି ପଳେଇ ଆସିଥିଲି ମ୍ୟାଚ୍ ଖେଳିବି ବୋଲି। ତ ଆସିଲା ବେଳେ ଆମର କଣ ହେଇଛି, ବୋଲିଂ ହେଇଛି ଆମର। ତ ବୋଲିଂ ଯେମିତି ଥାର୍ଡ ମ୍ୟାନ୍ ଜଗିଥିଲି, ଜଗିଲି, ତାଙ୍କେ କେତେ 125 କି କେତେ କରିଥିଲେ 12 ଓଭର। ତ ମତେ ବ୍ୟାଟିଂ ଛାଡ଼ନ୍ତିନି। ତ ମୁଁ ହେଲେ ଆମର ଓପନର ଯାଆନ୍ତି, ସେ 2 ରନ୍ କରିକି ଆଉଟ୍ ହେଇଗଲେ। ତ ଆଉ ଜଣେ ଯିଏ ନେକ୍ସଟ ବ୍ୟାଟ୍ସମ୍ୟାନ୍ ଥିଲେ, ସେ ବ୍ୟାଟିଂ ଗଲା ପୂର୍ବରୁ ମୁଁ ବ୍ୟାଟ୍ ଧରି ଧାଇଁ ପଳେଇଥିଲି ଗ୍ରାଉଣ୍ଡକୁ। ସେଦିନ ମୁଁ 65 କି କେତେ ମାରିଥିଲି। ମ୍ୟାଚ୍ ହାରିଥିଲୁ, କିନ୍ତୁ 65 ମାରିଥିଲି ଫାର୍ଷ୍ଟ ମ୍ୟାଚ୍ ଦିନ।
ଟୁର୍ଣ୍ଣାମେଣ୍ଟର ନାଁ ମନେ ଅଛି ଆପଣଙ୍କୁ?
ହଁ, ଟୁର୍ଣ୍ଣାମେଣ୍ଟ ତ ମା ଠାକୁରାଣୀ ଟୁର୍ଣ୍ଣାମେଣ୍ଟ ବୋଲେ ଆମ ଗାଁରେ ହଉଥିଲା।
ଆଜ୍ଞା, ତ ସେଠୁ ଆରମ୍ଭ ହେଇଥିଲା ଆପଣଙ୍କ କ୍ରିକେଟର କ୍ୟାରିୟର, କ୍ରିକେଟର ଜର୍ଣ୍ଣି। ପ୍ରଥମ ମ୍ୟାଚରେ ଆପଣ 65 ଆପଣଙ୍କ ବ୍ୟାଟରୁ ରନ୍ ବାହାରିଥିଲା, ତାପରେ ଆପଣଙ୍କ ଟିମ୍ ହାରିଥିଲା, କିନ୍ତୁ ଗୋଟେ ଜିତିବା ମ୍ୟାଚକୁ ଆମେ ମନେ ପକେଇବା, one of the best memorable match of Cover Santosh life. जब से ଆପଣ ଯୋଉ ଦିନ ଠାରୁ କ୍ରିକେଟ ଖେଳିଛନ୍ତି, ସେ ଦିନ ଠାରୁ ପ୍ରଥମ ଆପଣଙ୍କ ମାଇଣ୍ଡରେ ଯୋଉ ମ୍ୟାଚ୍ ଆସୁଛି, ଯୋଉଠି ଆପଣଙ୍କ ପାଇଁ ବହୁତ ମେମୋରେବୁଲ ହେଇଥିବ, ସେ ମ୍ୟାଚକୁ ସେୟାର କରିବେ।
ଗୋଟେ 2 ବର୍ଷ ତଳେ, 2 ବର୍ଷ କି ଦେଢ଼ ବର୍ଷ ହବ, ଅମୁଲ ଭାଇ ସ୍କ୍ୱାଡ ଧରି ଆସିଥିଲେ ଆଉ ଆମ ଏଗନେଷ୍ଟ ଥିଲେ ନୟାଗଡ଼ ସ୍କ୍ୱାଡ, ଯୋଉ ବାବୁମଣ୍ଟୁ, ଯୋଉ ମାଝି, ଭଲ ଭଲ ପ୍ଲେୟର ଥିଲେ, ବହୁତ ଭଲ ଭଲ ପ୍ଲେୟର। ଆମର ଏପଟରେ ବି ଯିଏ ଭଲ ଭଲ ପ୍ଲେୟର, ସେମାନେ ବି ତାଙ୍କ ପଟେ ଥିଲେ। ତ ମୁଁ କଣ ହେଇଛି, ମୁଁ ଗୋଟେ ପ୍ଲେୟର ତାଙ୍କ ପଟେ ଖେଳୁଥିଲି, ଯେ ଅମୁଲ ଭାଇ ସ୍କ୍ୱାଡ ପଟେ। ତ ସେଦିନ କଣ ହେଇଛି, ମୁଁ ସବୁବେଳେ ଓପନିଂ ଯାଏ। ତ ସେଦିନ ଆମର ତାଙ୍କେ 145 କେତେ କରିଥିଲେ 15 ଓଭରରେ କରିଥିଲେ। ମୁଁ ଓପନିଂ ଯାଏ, ମୋର କଣ କାମ ପଡ଼ିଲା ହଠାତ୍ କିନା ଗୋଟେ କାମରେ ଯାଇକି ଆସିଲା ବେଳେ ଆମର ଆଉ ଜଣେ ଓପନିଂ ମାନେ ଟାଇମ୍ ହେଇଗଲା, ସେ ଓପନିଂ ଯାଇଥିଲି। ଓପନିଂ ଯିବା ପରେ ମୁଁ ଆସିଲା ଭିତରେ 2ଟା ୱିକେଟ୍ ପଡ଼ିଯାଇଛି, କମ୍ ରନ୍ରେ 2ଟା ୱିକେଟ୍ ପଡ଼ିଯାଇଛି। ତ ତାପରେ ମୁଁ ବ୍ୟାଟିଂ କଲି, ମୁଁ ଗୋଟେ ଛଅ ମାରେ, ତ ଷ୍ଟ୍ରାଇକ୍ ରୋଟେଟ୍ କରେ। ତାପରେ ଯୋଉ ବି ବ୍ୟାଟ୍ସମ୍ୟାନ୍ ଆସନ୍ତି, ସେ ଛଅ ମାରନ୍ତି, ତାପରେ ଆଉଟ୍ ହେଇଯାନ୍ତି। ଏମିତି ହେଇ ହେଇ ଲାଷ୍ଟ ଲାଷ୍ଟ ଯାଏଁ ଖେଳ ଗଲା। ଲାଷ୍ଟ ରହିଲା, ମୁଁ ସେତେବେଳେ 50 ମାରି ସାରିଛି, ଲାଷ୍ଟ 2 ଓଭର 10 ରନ୍ ବାକି ଅଛି, ଲାଷ୍ଟ 2 ଓଭର 10 ରନ୍, ଲାଷ୍ଟ ୱିକେଟ୍। ତପୁ ଭାଇ ଜାଣିଥିବେ, ଲେଫ୍ଟି ବୋଲର, ଭୁବନେଶ୍ୱର ଯୋଉ ଖୋର୍ଦ୍ଧା ଉପର ସେ ନା କଣ?
ୟେସ୍।
ସେ ଭାଇ ଆଉ ସରି, 8ଟି ବଲ୍ 10 ରନ୍ ବାକି ଅଛି, ଲାଷ୍ଟ 8ଟି ବଲ୍ରେ। ସେ ଭାଇ ଲାଷ୍ଟ ୱିକେଟ୍ ଅଛନ୍ତି, ସେପଟେ ଷ୍ଟ୍ରାଇକ୍ କରିବେ। ତ ସବୁ ଅମୂଲ୍ୟ ଭାଇ, ସବୁ ପ୍ଲେୟର ଆସିକି ତାଙ୍କୁ ବୁଝେଇଥିଲେ, ଏଇ ଦିଟା ବଲ୍ ଜଗିଦିଅ, ଦିଟା ବଲ୍ ଡିଫେନ୍ସ କରିଦିଅ। ସେ କହିଛନ୍ତି, ହଁ ମୁଁ ଜଗିଦେବି, ତମେ ଟେନସନ, ମୁଁ ଜଗିଦେବି। ସେ ଟାଇମଟା ବହୁତ ମାନେ ଗୋଟେ ଅଲଗା ପ୍ରକାର ଫିଲ୍ ଲାଗିଲା। ତାପରେ ସେ ଦିଟା ବଲ୍ ତାଙ୍କେ ପୁରା ପ୍ରାଣ ବିକଳ ଜଗି ଦେଇଥିଲେ। ତାପରେ ଲାଷ୍ଟ 6 ବଲ୍ରେ 10 ରନ୍। ଆମର ଯିଏକି ଭଲ ବୋଲର, ଯିଏ ସକ୍ସେସଫୁଲ ବୋଲର ଥିଲେ, ସିଏ ପକଉଥିଲେ ଲାଷ୍ଟ 6 ବଲ୍ 10 ରନ୍। ମୁଁ ଫାଷ୍ଟ ବଲ୍ ଛକା ମାରିଥିଲି, ତାପରେ ବଲ୍ ଭଲ ବଲ୍ଟେ ପକେଇଥିଲେ। ଶୁଭୁଛି?
ତାପରେ 6ଟି ବଲ୍ 10 ରନ୍, କଭର ସନ୍ତୋଷ ପ୍ରଥମ ବଲରେ ଛକା ଲଗେଇ ସାରିଛନ୍ତି। ନେକ୍ସଟ ବଲର କାହାଣୀ କଣ ଥିଲା?
ନେକ୍ସଟ ବଲ୍ ଡିଫେନ୍ସ କରିଦେଇଥିଲି, କାରଣ ଭଲ ବଲ୍ ସେ ପକେଇଥିଲେ। ତାଙ୍କ ଲେଫ୍ଟିକୁ ଆଉଟସୁଇଙ୍ଗ ତ ଜାଗାରେ ପକେଇ ରାଇଜ କରି ଆଉଟସୁଇଙ୍ଗ କରୁଥିଲେ, ତ ସେଇ ବଲ୍ ଡିଫେନ୍ସ କରିଥିଲି। ପୁଣି ମୋ ଗୋଡକୁ ସ୍ଲୋରେ ଆଉଟସୁଇଙ୍ଗ କରିଥିଲେ, ସେଇଟା ମୁଁ ସୁଇପରେ ଛକା ମାରିଥିଲି।
वाह, मतलब finishing on the style, cover Santosh, classical Santosh. आपको बहुत सारे खिलाड़ी बुलाते हैं कि कवर संतोष, लेकिन मैं बुलाऊंगा मेरे क्रिकेट वाणी के तरफ से कवर क्लासिकल संतोष। କାହିଁକିନା ଯୋଉ ବ୍ୟାଟ୍ସମ୍ୟାନ କଭର ଉପରେ ଛକା ଲଗେଇବାର କାବିଲିୟତ ଥାଏ, ନିଶ୍ଚିତ ଭାବରେ ତାଙ୍କ ପାଖରେ କ୍ରିକେଟର କଳା ଅଛି, ନହେଲେ ବହୁତ କଷ୍ଟଦାୟକ ହେଇଥାଏ କଭର ଉପରେ ଛକା ଲଗେଇବା। ଆଉ ଆପଣ ନିଶ୍ଚିତ ଭାବରେ ସେ ମ୍ୟାଚକୁ କେବେ ଭୁଲି ପାରିବେନି ଯୋଉଠିକି ଆପଣ ଫିନିଶ କରିଥିଲେ ଆଉ ବହୁତ ଭଲ ପାରି ଖେଳିଥିଲେ। One of the memorable match of Cover Santosh life. ଆଉ ଗୋଟେ ମ୍ୟାଚ୍ ଆପଣଙ୍କୁ ମନେ ପକେଇବାକୁ ପଡିବ ଯୋଉଠି ଆପଣଙ୍କ ମାଇଣ୍ଡରେ ଫଟାକ ସେ କ୍ଲିକ୍ କରୁଛି, ନେଲ୍ ବାଇଟିଂ ମ୍ୟାଚ୍, ହାରି ଯାଉଥିବା ମ୍ୟାଚକୁ ଆପଣ ଜିତେଇଥିଲେ, ସେମିତିକା ମ୍ୟାଚ୍, କିନ୍ତୁ ଗୋଟେ ନୂଆ ମ୍ୟାଚ୍ ଯୋଉଟା ବହୁତ ଟକ୍କରର ହେଇଥିଲା, ଲଢେଇ ହେଇଥିଲା ସେ ମ୍ୟାଚରେ।
ସେକେଣ୍ଡ ବ୍ୟାଟିଂ କଥା କହିବି ନା ଫାର୍ଷ୍ଟ ବ୍ୟାଟିଂ କଥା କହିବି, ମାନେ ମ୍ୟାଚ୍?
ଆପଣଙ୍କୁ ଯୋଉଠି ଲାଗୁଛି କି ନାଇଁ, ସେଟା ହଉଛି ସବୁଠାରୁ କଣ୍ଟେଷ୍ଟ ବାଲା ମ୍ୟାଚ୍, ସେ ମ୍ୟାଚଟାକୁ ସେୟାର କରିବେ।
ସେଟା କହିବାକୁ ଗଲେ ଗୋଟେ ମୁଁ 10th under 10ରେ ଗୋଟେ ଟୁର୍ଣ୍ଣାମେଣ୍ଟ ଚାଲିଥିଲା, ମୁଁ ଯେତେବେଳେ ଛୋଟ ହେଇଥିଲି, ତ ମୁଁ ସେତେବେଳେ କିପିଂ କରେ ଆଉ 5 ନମ୍ବର ବ୍ୟାଟିଂ ଯାଏ, ମାନେ ଯୋଉ ବାଲାନ୍ସିଂ ବ୍ୟାଟ୍ସମ୍ୟାନ ଯୋଉଟା, ମୁଁ ମଝିରେ ବ୍ୟାଟିଂ ଯାଏ, ମୋ ସ୍କୋର ଦେଖିକି ସବୁବେଳେ ଆମେ ଚେସ୍ କରୁ। ତ ହାଫ ପ୍ୟାଣ୍ଟ ପିନ୍ଧି ସମସ୍ତେ ଖେଳୁ ସେତେବେଳେ ଅଣ୍ଡର 10 ମାନେ। ତ ସେତେବେଳେ କଣ ହେଇଛି, ଲାଷ୍ଟ 2 ଓଭରରେ 40 ରନ୍ ବାକି ଅଛି ଜିତିବା ପାଇଁ, ସେମିଫାଇନାଲ ମ୍ୟାଚ୍। ମୁଁ 6ଟା ଛକା ଗୋଟେ ଚାରି ମାରି ଜିତେଇ ଦେଇଥିଲି 10ଟା ବଲରେ।
मतलब वो एक डायलॉग है मेरा कि अनहोनी को होनी कर दे, होनी को अनहोनी, उसका नाम था महेंद्र सिंह धोनी, लेकिन उनके धुन पे कवर संतोष सवार है। ବହୁତ ବଢିଆ, ଆପଣ ସବୁ କ୍ୱେଶ୍ଚିନ୍ ଆନ୍ସର ଦେଇ ଚାଲିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ ରଖିବା ପୂର୍ବରୁ ମୁଁ ଜାଣିବାକୁ ଚାହିଁବି, ଆଜ ଏ ସନସାଇନ୍ କ୍ରିକେଟ ଟିମ୍ ଯେତେବେଳେ ଆପଣ ଏ ଟିମ୍ ସହିତ ଯୋଗଦାନ ଦେଲେ, ଏ ଟିମ୍ର ସାରାଂଶ ସମୀକରଣ ଆପଣଙ୍କୁ କରିବାକୁ ପଡ଼ିବ, କୋଉ ପ୍ଲେୟାର ମାନେ ପ୍ରୋ ପ୍ଲେୟାର ଆପଣଙ୍କ ଟିମ୍ରେ ଅଛନ୍ତି, ବତୌର କ୍ୟାପ୍ଟେନ୍ ଆପଣଙ୍କୁ କେତେ ସପୋର୍ଟ ମିଳେ as a player, as a opening batsman, ଦିଲେରୀ team ୟା ଫିର କଣ୍ଟେଷ୍ଟ କରୁଥିବା ଟିମ୍, ଯେତେ ବି ଭଲ ଟିମ୍ ସାମ୍ନାରେ ଥାଉ, ଜିତିବାର ଆଶା ରଖିଥାଏ ସନସାଇନ୍ କ୍ରିକେଟ ଟିମ୍। ଆପଣଙ୍କ ଟିମ୍ ବିଷୟରେ ଆମ ଦର୍ଶକ ବନ୍ଧୁମାନଙ୍କୁ ବିସ୍ତାରରେ ବୁଝେଇବେ।
ଆମ ଟିମ୍ କହିବାକୁ ଗଲେ ଆମର ହୋଲ ଗଞ୍ଜାମ ସବୁ କୋଣରୁ ଭଲ ଭଲ ପିଲା ଯିଏ ବି ଅଛନ୍ତି, ସେମାନଙ୍କୁ ନେଇ ଆମ ଟିମ୍ ଗଢା ହେଇଛି। ଯିଏକି ଆମ ଓନର ଯିଏ ଅଛନ୍ତି, ବହୁତ ଭଲ ଓନର, ସରୋଜ ଭାଇ ଜଣେ, ମାନେ ବହୁତ ହେଲ୍ପିଂ ଓନର, ଯିଏକି କହୁନାହାନ୍ତି ଖାଲି ଖେଳରେ ନୁହଁ, ସବୁ ପ୍ରକାର ପର୍ସନାଲ ପ୍ରୋବ୍ଲେମ ବି ହେଲେ ସେମାନେ ବହୁତ ସାହାଯ୍ୟ କରନ୍ତି। ତ ଟିମ୍ କଥା କହିବାକୁ ଗଲେ ଆମ ଟିମ୍ ପୁରା ବାଲାନ୍ସିଂ ଟିମ୍, ଯେମିତି ବ୍ୟାଟ୍ସମ୍ୟାନ ବି ଅଭାବ ନୁହଁ, ବୋଲର ବି ଅଭାବ ନୁହଁ। ଯେମିତି ତାପରେ କଥାବାର୍ତ୍ତା ସମସ୍ତଙ୍କର ଠିକ ଠାକ, ମାନେ କାହାର କିଛି ପ୍ରୋବ୍ଲେମ ହେଲେ ସମସ୍ତେ ହେଲ୍ପ କରିବେ। ଭଲ ଟିମ୍ ଆମର। କହିବାକୁ ଗଲେ ଆମ ଟିମରେ ପ୍ରେସର ସେମିତି କିଛି ନିଅନ୍ତିନି, ଭଲ ଟିମ୍ ଆସେ କି ଖରାପ ଟିମ୍ ଆସେ ସେମିତି କିଛି ନାହିଁ, ଆମେ ସବୁ ଟିମ୍କୁ ସେମ୍ ଭାବରେ ଖେଳୁ, ଆମେ ଯେମିତି ଜିତିବା ଲକ୍ଷ୍ୟରେ ଆମେ ଖେଳୁ।
ନିଶ୍ଚିତ ଭାବରେ ହାରିବାରକୁ ଆପଣଙ୍କୁ ଭୁଲିବାକୁ ପଡିବ, କାହିଁକିନା ହାରିଥିବା ପରେ ଆପଣଙ୍କୁ ଶିଖିବାକୁ ମିଳିଥାଏ। କୋଉ ଟିମ୍ ଆଜି ପର୍ଯ୍ୟନ୍ତ ହାରିନି, ହାରିବାର ଯୋଉ ଟିମ୍ ଶିଖିଥିବ ସେ ନିଶ୍ଚିନ୍ତ ସଫଳତା ପାଇଥିବେ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ ରଖିବି, କିନ୍ତୁ ତା ପୂର୍ବରୁ ମୁଁ ଜାଣିବାକୁ ଚାହିଁବି ଆପଣଙ୍କ ଟିମ୍ର ପ୍ରୋ ପ୍ଲେୟାର କୁହନ୍ତି କି ଷ୍ଟାର, ଆପଣ ଯେମିତି ସନସାଇନର ଜଣେ ଗୋଟେ ସାଇନିଂ ଷ୍ଟାର, ତ ଆପଣଙ୍କ ଟିମ୍ରେ ଆଉ କୋଉ ବୋଲର ଅଛନ୍ତି, ବ୍ୟାଟ୍ସମ୍ୟାନ ଅଛନ୍ତି, ତା ସହିତ ଆମେ ଆଗକୁ ବି ଲାଇଭ୍ କରିବାକୁ ଚାହିଁବୁ, ସେମିତିକା ପ୍ଲେୟାରଙ୍କ ନାଁ ନେବେ।
ଅଛନ୍ତି ଆମର ଭଲ ବ୍ୟାଟ୍ସମ୍ୟାନ ଯିଏ ଆମର ଅଛି ନାରୁ ବୋଲି, ମୋ ସହିତ ଓପନିଂ କରେ, ସେ ଭଲ ବ୍ୟାଟ୍ସମ୍ୟାନ ସେ ଗୋଟେ। ଆଉ ଦଣ୍ଡ ଭାଇ ଅଛନ୍ତି ଭଲ ବ୍ୟାଟ୍ସମ୍ୟାନ, ଆଉ ମିଥୁନ ଭାଇ ସେ ବି ଭଲ ବ୍ୟାଟ୍ସମ୍ୟାନ, ଲକି ଭାଇ ସେ ବି ଗୋଟେ ଭଲ ବ୍ୟାଟ୍ସମ୍ୟାନ। ତାପରେ ଗୌତମ ବୋଲି ପିଲାଟା ଅଛି ଆମର ୟଙ୍ଗଷ୍ଟାର, ସେ ବି ଭଲ ଖେଳେ। ଆଉ ବୋଲର ତ କହିବାକୁ ଗଲେ ଆମ ଟିମର ବହୁତ ଭଲ ଭଲ ବୋଲର ଅଛନ୍ତି, ଶଙ୍କର ଆଉ ପପୁ ବୋଲି ଜଣେ ଆମର ଷ୍ଟ୍ରାଇକ୍ ନୂଆ ବୋଲର, ସେ ପ୍ରତି ଓଭରରେ ପ୍ରତି ଫାଷ୍ଟ ଓଭର ଦିଟା ୱିକେଟ ସିଓର ଦବ। ସେ ଗୋଟେ ଭଲ ବୋଲର। ଚାନୁ ଭାଇ ଗୋଟେ ଭଲ ବୋଲର ଅଛନ୍ତି, ଆଉ ରାଜେନ୍ଦ୍ର ବୋଲି ଆମ ଟିମର ଗୋଟେ ଭଲ ବୋଲର ଅଛନ୍ତି, ଭଲ ପିଲା ଅଛନ୍ତି।
ତ କୁଲ ମିଲାକର ଆମେ
ସାଗର ବୋଲି ଭଲ ବୋଲର। ହଁ।
यस, कुल मिलाकर जब देखते हैं, ଆପଣଙ୍କ ପାଖରେ ୱିକେଟ ଟେକର ବୋଲର ଅଛନ୍ତି, ଆପଣଙ୍କ ପାଖରେ ଇକୋନୋମିକାଲ ବୋଲର ଅଛନ୍ତି, ବ୍ୟାଟିଂ ରେ ଆପଣଙ୍କ ଟିମ୍ ରେ ପାୱାର ହିଟିଂ ଅଛି, ଷ୍ଟ୍ରାଇକ୍ ରୋଟେଟ୍ ବାଲା ବ୍ୟାଟ୍ସମ୍ୟାନ ଅଛନ୍ତି। ଆଜ କ୍ୟାପ୍ଟେନ ନେମ୍ ପ୍ଲିଜ।
ଆମ ଟିମ ର କ୍ୟାପ୍ଟେନ ତ ପୁରୁଣା କ୍ୟାପ୍ଟେନ କରିଥିଲେ ଲକି ଭାଇ ବୋଲି। ତାପରେ ମୁଁ ବି କରିଥିଲି ଟିମ ରେ କ୍ୟାପ୍ଟେନ, ଏବେ ପପୁ ଭାଇ କରୁଛନ୍ତି କ୍ୟାପ୍ଟେନ।
ପପୁ ଭାଇଙ୍କୁ ଆପଣ କୋଉ ନଜରରେ ଦେଖନ୍ତି ଆଜ ଏ କ୍ୟାପ୍ଟେନ? କୋଉ ଟାଇପର ତାଙ୍କ ସପୋର୍ଟିଂ ରୋଲ ଥାଏ? ପିଲା 11ଟା ପିଲାକୁ ଏକଜୁଟ କରିକି ତାଙ୍କର ମନକୁ କିଣିକି ଖେଳିବାକୁ ପଡିଥାଏ କ୍ୟାପ୍ଟେନ ମାନଙ୍କୁ, ତ କଣ କେମିତି ଗେମ୍ ପ୍ଲାନ୍ ବନେଇଥାନ୍ତି?
ନାଇଁ, ସେ ଆମର ଯୋଉ ପପୁ ଭାଇ ଅଛନ୍ତି, କାହାକୁ ଡାକନ୍ତିନି, ତାଙ୍କ ବାଟରେ ଆସନ୍ତି, ଖାଲି ଟଚ୍ ପକାନ୍ତି। ଖାଲି ଓପନିଂ ବୋଲିଂ କରି ତାଙ୍କ ବାଟରେ।
ତାହେଲେ ଖେଳଟା କିଏ ଚଲେଇଥାଏ? ଖେଳଟା କିଏ ଚଲେଇ?
ଖେଳ କହିବାକୁ ଗଲେ ନାରୁ, ଲକି ଭାଇ ଆଉ ମୁଁ, ଆମେ ତିନି ଜଣ କଥାବାର୍ତ୍ତା ହେଇକି, ମିଥୁନ ଭାଇ ବି ଅଛନ୍ତି, ଆମେ ସିନିୟର ମାନଙ୍କୁ ପଚାରିକି ଖେଳ କରୁ।
ନିଶ୍ଚିତ ଭାବରେ ଆମେ ଏଟା ଦେଖିଛେ ଇଣ୍ଟରନ୍ୟାସନାଲ କ୍ରିକେଟରେ ଯେତେବେଳେ ମହେନ୍ଦ୍ର ସିଂ ଧୋନି କ୍ୟାପ୍ଟେନସିପରୁ ରିଟାୟାର୍ଡ ନେଇଥିଲେ, ତ ବିରାଟ କୋହଲିଙ୍କର ବହୁତ ହେଲ୍ପ କରିଥିଲେ। ଏବେ ଏକା ସମୟରେ ଦେଖିବା, ବିରାଟ କୋହଲି ଆଜି କ୍ୟାପ୍ଟେନ ଅଛନ୍ତି, କିନ୍ତୁ ରୋହିତ ଶର୍ମା, ଅଜିଙ୍କ୍ୟ ରାହାନେ ଯେମିତିକା ଅନୁଭବୀ ପ୍ଲେୟାର ଠାରୁ ଟିପ୍ସ ନିଅନ୍ତି ଆଉ ସେଟା ସାୟଦ କାମରେ ଆସେ ନିଜ ଟିମ୍ ପାଇଁ, ତ ଗୋଟେ ହେଲ୍ପଫୁଲ ହେଇଥାଏ ନିଜ ଟିମ୍ ପାଇଁ।
ହୁଁ ହୁଁ
ଆଉ ସେ ଜିନିଷଟା କି ଆପଣଙ୍କ ଭିତରେ କମ୍ବିନେସନଟା ବହୁତ ଭଲ ଅଛି। ଆଉ କ୍ରିକେଟରେ କୁହାଯାଏ କି କ୍ରିକେଟର ସିଟାକୁ ବୁଝିବା ବହୁତ ଜରୁରୀ ହେଇଥାଏ, ତ ଆପଣଙ୍କ ପ୍ଲେଇଂ 11 ସେ ଜିନିଷଟାକୁ ବୁଝିପାରୁଛନ୍ତି, ସେଥିପାଇଁ ସନସାଇନ୍ କ୍ରିକେଟ ଟିମ୍ ଗୋଟେ ସଫଳ କ୍ରିକେଟ ଟିମ୍ ଭାବେ ଆମ ସାମ୍ନାକୁ ଆସିଛି। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ, ଆପଣ ପ୍ରତ୍ୟେକ ବହୁତ ସାରା ମ୍ୟାଚରେ ଯେହେତୁ ଆପଣ ଓପନିଂ ବ୍ୟାଟିଂ କରନ୍ତି, ମ୍ୟାନ୍ ଅଫ the match ବହୁତ ସାରା ମ୍ୟାଚରେ ହେଇଥିବେ। ଏମିତି ଗୋଟେ ମ୍ୟାନ୍ ଅଫ the match ଯୋଉଟାକୁ ଆପଣଙ୍କ ପାଇଁ ସବୁଦିନ ପାଇଁ ଚିରସ୍ମରଣୀୟ ରହିବ, ସେମିତି ଗୋଟେ ମ୍ୟାନ୍ ଅଫ the ମ୍ୟାଚକୁ ସେୟାର କରିବେ ଆମ କ୍ରିକେଟ ବାଣୀରେ।
ମ୍ୟାଚ ମୋର ଗୋଟେ ମନେ ଅଛି। ଗୋଟେ ଜାଗାକୁ ଆମ ସନସାଇନ ଟିମ୍ ଯାଇନଥିଲା, ତ ରମ୍ଭାରେ ଗୋଟେ ମ୍ୟାଚ ହଉଥାଏ। ରମ୍ଭାରେ ଗୋଟେ ମ୍ୟାଚ, ଫାଇନାଲ ମ୍ୟାଚ ଥିଲା। ସେ ମ୍ୟାଚ ରେ କଣ ହେଇଛି, ମୁଁ ସେତେବେଳେ ଟିକେ ମାନେ ପ୍ରାକ୍ଟିସ ନୂଆ ନୂଆ ବୋଲିଂ କରେ ଟିକେ, ମାନେ ନର୍ମାଲ ଯେମିତି ହାତ ପେନ୍ ହବ, ଟିକେ ବୋଲିଂ କରେ। ତ ସେଦିନ କଣ ହେଇଛି, ଫାଇନାଲ ମ୍ୟାଚ ଥିଲା, ତ ସେମାନେ ମତେ ଡାକିଥିଲେ, ମୁଁ ଏକୁଟିଆ ଯାଇଥିଲି। ସେଦିନ କଣ ହେଇଛି, ତାଙ୍କର ଚାରି ଜଣ ବୋଲର ଅଛନ୍ତି, ଆଉ ଜଣେ ବୋଲର ସର୍ଟେଜ ପଡୁଛନ୍ତି।
ହୁଁ ହୁଁ
ତ ସେ କଣ ହେଇଛି, ସେମାନେ ମତେ କାଉଣ୍ଟ କରିଦେଲେ କି ତମ ଭାଇ ତମେ ଗୋଟେ ବୋଲିଂ କରିବ ତମେ ବୋଲି। ମୁଁ ସେତେବେଳେ ସବୁ ସିନିୟର ମାନେ ଅଛନ୍ତି, ମୁଁ ଆଉ କିଛି କହିପାରିଲି, ମୁଁ ହଁ କରିଦେଲି। ଆଉ ତାପରେ କଣ ହେଇଛି, ଯିଏ ନୂଆ ଷ୍ଟ୍ରାଇକ୍ ବୋଲର ସେ ପକେଇଲେ 2 ଓଭର, 2 ଓଭର, 3 ଓଭର ପକେଇଲେ କଣ୍ଟିନ୍ୟୁ ତାଙ୍କେ। 3 ଓଭର ଜଣେ 2 ଓଭର ଆଉ ଜଣେ ପକେଇଛି, 3 ଓଭର 63 ରନ୍ ଦେଇଛନ୍ତି। ସେ ଓପନର ବ୍ୟାଟ୍ସମ୍ୟାନ ମାରିଛନ୍ତି ତାଙ୍କୁ 3 ଓଭର 63। ଆଉ ତାଙ୍କ କଥା ଦେଖିକି ମତେ ପୁରା ନର୍ଭସ ଲାଗିଲା, ଭାଇ ତାଙ୍କେ ଭଲ ବୋଲର ମାଡ଼ ଖେଲେ, ମୁଁ କଣ ପକେଇବି?
ହଁ ହଁ
ତ କଣ ହେଇଛି, ତା ପାୱାର ପ୍ଲେ ସରିଗଲା 3 ଓଭର ପରେ। ତାରେ ମତେ କହିଲେ, ଭାଇ ତମ ପକ ବୋଲିଂ। ତାରେ ମୁଁ ବଲ୍ ଧରିଲା ବେଳକୁ ମୋ ହାତ ଥରୁଥାଏ। ଫାଇନାଲ ମ୍ୟାଚ, କ୍ରାଉଡ ଭରପୁର କ୍ରାଉଡ ଅଛନ୍ତି ଗ୍ରାଉଣ୍ଡ ରେ। ତ ମୁଁ କହିଲି ହଉ ଦିଅ, ମନା କରି ହବନି, 5 ନମ୍ବର ମୁଁ ପକେଇବି। ତାହେଲେ ମୁଁ କଣ ହେଇଛି, ସେ ଯୋଉ ଭଲ ବ୍ୟାଟ୍ସମ୍ୟାନ ଥିଲେ ସେ ନନ୍ ଷ୍ଟ୍ରାଇକ ରେ ଥିଲେ, ଆଉ ଷ୍ଟ୍ରାଇକ ରେ ଯିଏ ଅନ୍ୟ ବ୍ୟାଟ୍ସମ୍ୟାନ ଥିଲେ। ତ ଫାଷ୍ଟ ବଲ ରେ ହିଁ ମୁଁ ସେ ଯୋଉ ଭଲ ବ୍ୟାଟ୍ସମ୍ୟାନ ରନ୍ ଆଉଟ୍ କରିଦେଇଥିଲି। ଯୋଉ ସିଙ୍ଗଲ ରୋଟେଟ୍ ଚକରେ ସେ ଧାଇଁ ପଳେଇଲା, ମୁଁ ଡାଇରେକ୍ଟ ଥ୍ରୋ କରିଦେଇଥିଲି। ତାପରେ ମୁଁ 3 ଓଭର ପକେଇଥିଲି, 9 ରନ୍, 5ଟା ୱିକେଟ ନେଇଥିଲି।
ୱାଓ, ଆମେ ସେ କ୍ୱେଶ୍ଚିନ୍ କୁ ଆସିଥାନ୍ତୁ, କିନ୍ତୁ ତା ପୂର୍ବରୁ ଆପଣ ସେ ଜିନିଷଟା ଆମ ସାମ୍ନାରେ ରଖିଲେ କି ପାଞ୍ଚଟି ୱିକେଟ ନବା।
ନା ଆପଣ ନାଇଁ, ଆପଣ ପଚାରିଲେ ତ ଭଲ। ତାପରେ ବି ମୁଁ ତାଙ୍କେ କେତେ ଟାର୍ଗେଟ ଦେଇଥିଲେ, ମୁଁ ଏକୁଟିଆ ଓପନିଂ ରୁ 85 କରିକି ମ୍ୟାଚ୍ ଜିତି ଦେଇଥିଲି। ସେଇଟା ଗୋଟେ ମେମୋରେବଲ ଇନିଂସ ମୋ।
ନିଶ୍ଚିତ ଭାବରେ ସେ man of the match award ବି ଆପଣ ଏବେ ବି ଆପଣଙ୍କ ଘରେ ସାଇତିକି ରଖିଥିବେ, ଆପଣ ହୃଦୟରେ ଘର ବନେଇ ସାରିଥିବ ସେ man of the match award. Next question ଉପରକୁ ଆସିବା। Man of the series, as a opener batsman her match पे आपको अच्छा करना पड़ेगा, क्वार्टर फाइनल से लेकर फाइनल तक आपको रन बनाने के लिए देखना चाहिए, आपने बार बार वो चीज को किया है। ଯଦି ଆମେ ମ୍ୟାନ୍ ଅଫ the series ବିଷୟରେ ଚର୍ଚ୍ଚା କରିବା, ତାହେଲେ କୋଉ ଟୁର୍ଣ୍ଣାମେଣ୍ଟରେ ଆପଣଙ୍କ ବ୍ୟାଟିଂ ପରଫର୍ମାନ୍ସ ହାଇ ଲେବୁଲ ଆପଣ ଷ୍ଟାଣ୍ଡାର୍ଡ ସେଟ୍ କରିଥିଲେ ଆଉ ସେଟା ଆପଣଙ୍କର one of the best man of the series, ସେ ଜିନିଷଟାକୁ ଆମେ ଜାଣିବାକୁ ଚାହିଁବୁ।
ଦେଖ ଭାଇ, ମୁଁ କହିବାକୁ ଗଲେ ମ୍ୟାନ୍ ଅଫ the series ତ କାରଣ ବ୍ୟାଟ୍ସମ୍ୟାନ ମାନେ କମ ହୁଅନ୍ତି, କାରଣ ମୁଁ ବୋଲିଂ କରେନି। ତ ମୁଁ 220 ରନ୍ କି 250 ରନ୍ କଲେ ବି ଯୋଉ ବୋଲର ମାନେ 120 କରୁଛନ୍ତି, 10ଟା ୱିକେଟ ନେଇଯାଉଛନ୍ତି, ତାଙ୍କର ମ୍ୟାନ୍ ଅଫ the series ହେଇଯାଉଛି।
ଆଜ୍ଞା ଆଜ୍ଞା ଅଲରାଉଣ୍ଡର।
ତ ପ୍ରାୟ ମୁଁ ବହୁତ ପାଇଥିବି, ବେଷ୍ଟ ବ୍ୟାଟ୍ସମ୍ୟାନ ପାଇଥିବି, ମ୍ୟାନ୍ ଅଫ the series କମ ପାଇଥିବି, କାରଣ ଏମିତି ପ୍ରୋବ୍ଲେମ ହୁଏ ବୋଲିଂ କରେନି ବୋଲି। ତ ମୁଁ ପାଇଛି କେତେ ବି ଜାଗାରେ ବହୁତ ମାନେ man of the series ପାଇଛି। ତ ମୁଁ ଯେତେବେଳେ ଜୁନିୟର ଥିଲି, ନୂଆ ନୂଆ ଆମର ଗଞ୍ଜାମ ଇଲେଭେନ ବୋଲି ଟିମ୍ ଥିଲା, ରମେଶ ଭାଇ ଯିଏ କରିଥିଲେ, ସେତେବେଳେ ମୁଁ ଜୁନିୟର ଥିଲି ଟିମରେ, ଆମ ସନସାଇନ ଟିମ୍ ପିଲା ହିଁ ସେ ସମସ୍ତେ ସେପଟେ ଖେଳୁଥିଲେ। ସେତେବେଳେ ମୁଁ ସେ ବୁଢାମ୍ବରେ ଗୋଟେ ଟୁର୍ଣ୍ଣାମେଣ୍ଟ ଚାଲିଥିଲା, ସେଇଠି ମୁଁ ଓପନିଂ ଯିବାର, ସେଇଠି ମ୍ୟାନ୍ ଅଫ the series ପାଇଥିଲି। ସେଠି ସବୁ ମ୍ୟାଚରେ ଭଲ ଖେଳିଥିଲି।
ଶତକୀୟ ପାରି ସବୁ ବ୍ୟାଟ୍ସମ୍ୟାନ ମାନଙ୍କର ଇଚ୍ଛା ଥାଏ, ଆଶା ଥାଏ କି ସେ ସେଞ୍ଚୁରୀ ବନାନ୍ତୁ, ଶତକୀୟ ପାରି ଖେଳନ୍ତୁ। ଆପଣ ଆଜ ବ୍ୟାଟ୍ସମ୍ୟାନ ହିସାବରେ କେତୋଟି ସେଞ୍ଚୁରୀ ଆଜି ପର୍ଯ୍ୟନ୍ତ ଲଗେଇ ସାରିଛନ୍ତି, ଯଦି କାଉଣ୍ଟ କରିବେ?
ହୁଁ, ଭାଇ, ସେମିତି ତ ମନ ନାହିଁ, ମୁଁ ସେଞ୍ଚୁରୀ କେତେଟା ଲଗେଇଛି, 15ଟା କଣ କରିଥିବି।
ଫିର ବି ସେଞ୍ଚୁରୀ। ଓକେ, ତା ଭିତରୁ one of the best century, ଯୋଉଦିନ ଆପଣ ସେ ସେଞ୍ଚୁରୀ ଲଗେଇ ସାରିଲା ପରେ ନିଜେ ନିଜକୁ ଥପଥପେଇ ଥବ କି ନାଇଁ ୟାର, ଇଏ ସେଞ୍ଚୁରୀଟା ଆଜିର ମ୍ୟାଚରେ ନିଶ୍ଚିନ୍ତ ଭାବରେ ଦରକାର ଥିଲା ଆଉ ସେ ଦରକାର ଜିନିଷଟାକୁ ମୁଁ ଆଜି ପାଇଛି। ଆଉ ଆପଣ ଯେତେବେଳେ ଡ୍ରେସିଂ ରୁମକୁ ଯାଇଥିବେ, ଆପଣଙ୍କ ଟିମ୍ ମେମ୍ବର ଆପଣଙ୍କ ପଛରୁ ଆପଣଙ୍କୁ ଧନ୍ୟବାଦ ଦେଇଥିବେ କି ଗୁଡ୍ ପ୍ଲେ କଭର ସନ୍ତୋଷ, ସେମିତିକା ଗୋଟେ ସେଞ୍ଚୁରୀକୁ ଆମ ଲାଇଭରେ ସେୟାର କରିବେ।
ସେଞ୍ଚୁରୀ ଥିଲା 26 ବଲରେ 126।
26 ball 126 run. 26 ball 126 run, I am right? ଆଜ୍ଞା।
ହୁଁ।
26ଟି ବଲରେ 126 ରନ୍ର ପାରି, କୋଉ ଟୁର୍ଣ୍ଣାମେଣ୍ଟ?
ତାରାତାରିଣୀ ପାଖରେ ଗୋଟେ ଟୁର୍ଣ୍ଣାମେଣ୍ଟ ହେଇଥିଲା, ବ୍ରାହ୍ମଣ ଶାସନ ବୋଲି, ସେଠି ମାରିଥିଲି ମୁଁ 6 ବଲରେ 126।
ୱାଓ, ନିଶ୍ଚିତ ଭାବରେ ସେ ଶତକୀୟ ପାରି ଆପଣଙ୍କ ପାଇଁ ସବୁଦିନ ପାଇଁ ମାନେ ଫେଭରାଇଟ୍ ରହିବ। ଆଉ ନିଶ୍ଚିତ ଭାବରେ ଆପଣ ଆଗକୁ ବି ଏମିତି ସୁନ୍ଦର ଶତକୀୟ ପାରି ଖେଳନ୍ତୁ ଆପଣଙ୍କ ଟିମ୍ ପାଇଁ। ନେକ୍ସଟ କ୍ୱେଶ୍ଚିନ୍, ଆପଣଙ୍କୁ ଟିକେ ଭାବିଚିନ୍ତି କି ୟାର ଆନ୍ସର ଦେବାକୁ ପଡିବ। ଆପଣ 5 ୱିକେଟ୍ ହଲ୍ ବିଷୟରେ ମୁଁ ଯୋଉ କ୍ୱେଶ୍ଚିନ୍ଟା କରିଥାନ୍ତି, ୟା ପୂର୍ବରୁ ଆପଣ ତାର ଆନ୍ସର ଦେଇ ସାରିଛନ୍ତି କି ଆପଣ ଯେତେବେଳେ ଫାର୍ଷ୍ଟ ଟାଇମ୍ ବୋଲିଂ କରିଥିଲେ, ଗୋଟେ ଭଲ ଟିମ୍ ପଟୁ ଖେଳୁଥିଲେ, ସେଠୁ ଆପଣ ବୋଲିଂ ଦିଆଯାଇଥିଲା ଆଉ ଆପଣ 5ଟି ୱିକେଟ୍ ନେଇଥିଲେ। ମୋ ବିଚାରରେ କି ଆପଣଙ୍କର ସେଟା ସବୁଠାରୁ ଫେଭରାଇଟ୍ 5 ୱିକେଟ୍ ହଲ୍ ଫିଗର ଥିବ ନା ଆଉ କୋଉଠି ଆପଣ 5ଟି ୱିକେଟ୍ ନେଇଛନ୍ତି?
ନା, ମୁଁ ବୋଲିଂ ସେତେ କରେନି, ୱିକେଟ ନେଇ।
ଆଜ୍ଞା, ତାହେଲେ ଆମେ ସେଇଠି ହିଁ ତାକୁ କ୍ଲିକ୍ କରିବା ଆଉ ସେଟାକୁ ଆମେ ତାଲା ପକେଇ ଚାବି ମାରିଦେବା କି ଆପଣଙ୍କର ଯୋଉ ଗୋଟେ ବୋଲିଂ ସ୍ପେଲ୍ ଥିଲା, ସେଟା ହିଁ ଆପଣଙ୍କର ସବୁଠାରୁ one of the favourite 5 wicket haul. Next question, question number 10, top 5 batsman in Odisha tennis cricket. ଆପଣ ବହୁତ ସମୟ ଧରି କ୍ରିକେଟ ଖେଳୁଛନ୍ତି, କିନ୍ତୁ ଏ ବର୍ଷ ଆପଣଙ୍କ ନାଁ ବହୁତ ଉପରକୁ ଆସିଛି। ଆପଣଙ୍କ ଟିମ୍ରୁ, ଅଲଗା ଟିମ୍ରୁ ଯଦି ଆପଣଙ୍କୁ 5ଟି ବ୍ୟାଟ୍ସମ୍ୟାନ ପିକ୍ କରିବାକୁ କୁହାଯାଏ, ତାହେଲେ ଆପଣ କୋଉ କୋଉ ବ୍ୟାଟ୍ସମ୍ୟାନଙ୍କର ନାଁ ନେବେ?
ଦେଖ ଭାଇ, କହିବାକୁ ଗଲେ ମୁଁ ତ ଗଞ୍ଜାମରେ ଖେଳେ, ମୁଁ ବାହାର ତ ଏତେ ମାନେ ପ୍ଲେୟର ମାନଙ୍କୁ ମୁଁ ଜାଣିନି ଭଲ ଭାବରେ। ତ ବ୍ୟାଟ୍ସମ୍ୟାନ ମାନେ ଆମର ଏପଟେ ଆସନ୍ତି, ଯିଏ ସକ୍ସେସ ହୁଅନ୍ତି ସେମାନଙ୍କୁ ମୁଁ ଜାଣିଛି। ତ ଯିଏ ସକ୍ସେସ ହବ ତାଙ୍କ ନାଁ ହିଁ କହିବେ ସମସ୍ତେ, ନାଇଁ ଆଜି ଆସିଥିଲେ, ମାରିଥିଲେ। ତ ସୁମନ୍ତ ଭାଇ ହେଲେ ଗୋଟେ ଭଲ ବ୍ୟାଟ୍ସମ୍ୟାନ, ଯୋଉଠି ତାଙ୍କ ଖେଳ ବହୁତ ଭଲ ଲାଗେ।
ଟିମ୍ ନାଁ ବି ଆପଣଙ୍କୁ କହିବାକୁ ପଡିବ, ବହୁତ ସାରା ସୁମନ୍ତ ଅଛନ୍ତି।
ତାପରେ ନା, ସୁମନ୍ତ ଭାଇ ୟୁନିଟ୍ 9 ଯୋଉ ନଖିଆ ଭାଇ ପଟେ ଖେଳନ୍ତି। ତାପରେ ଆମର ଏପଟେ ବି ଅଛନ୍ତି ନାରୁ ବୋଲି ଭଲ ବ୍ୟାଟ୍ସମ୍ୟାନ, ନାରୁ, ଦଣ୍ଡ, ମିଥୁନ ଭାଇ, ଏମିତି ଭଲ ବ୍ୟାଟ୍ସମ୍ୟାନ ଅଛନ୍ତି। ତାପରେ ସେପଟର ବ୍ୟାଟ୍ସମ୍ୟାନ କହିବାକୁ ଗଲେ ଅମୂଲ୍ୟ ଭାଇ ସେ ବି ଭଲ ବ୍ୟାଟିଂ କରନ୍ତି। 5 ଜଣ ହେଲେ।
ଆଜ୍ଞା, ନାରୁ, ଦଣ୍ଡ ଭାଇ, ସୁମନ୍ତ ଭାଇ, ଅମୂଲ୍ୟ ଭାଇ।
ହଁ, ଆଉ ଜଣେ ଆଉ ଜଣେ ରାଜେଶ ଜି, ସେ ବି ଭଲ ବ୍ୟାଟିଂ କରନ୍ତି।
ନିଶ୍ଚିତ ଭାବରେ। ଓକେ, ଇଏ 5-6 ଜଣଙ୍କ ନାଁ ଆପଣ ନେଲେ ଯିଏକି ବ୍ୟାଟ୍ସମ୍ୟାନ ରୂପରେ ଆପଣଙ୍କୁ ବହୁତ ପ୍ରଭାବିତ କରିଛନ୍ତି। ଟପ୍ 5 ବୋଲର ଯଦି ପିକ୍ କରିବାକୁ କହିବା, ତାହେଲେ ସେ 5ଟି ବୋଲରଙ୍କ ନାଁ ଆପଣ ଯଦି ଗୋଟେ ଖାତାରେ ଲେଖିଥିବେ, ତାହେଲେ ସେ ଖାତାରେ କାହା କାହା ନାଁ ଲେଖିଛନ୍ତି?
ମୁଁ ତ ଲେଖିନି। ତ ମୁଁ କହିବାକୁ ଗଲେ ମୁଁ ଆମ ଗଞ୍ଜାମରେ ଭଲ ବୋଲର ଅଛନ୍ତି, ତ ବାହାରୁ ମତେ ଜଣେ ଭଲ ବୋଲିଂ ମତେ ଭଲ ଲାଗନ୍ତି, ସେ ଯୋଉ ଗଣୁ ଭାଇ ବୋଲି, ଗଣେଶ। ତାଙ୍କ ବୋଲିଂ ଟା ଭଲ ଲାଗେ। ଆଉ ଏପଟେ ଆମର ଗଞ୍ଜାମରେ ପୋଷ୍ଟର ବୟ।
ପୋଷ୍ଟର ବୟ।
ହଁ, ତାପରେ ଆମର ଏପଟେ ଭଲ ଲାଗେ ଶଙ୍କର, ଚାନୁ ଭାଇ, ପପୁ, ସାଗର, ରାଜେନ୍ଦ୍ର, ଏମିତି ଭଲ ବୋଲର ଅଛନ୍ତି ଆମର।
ନିଶ୍ଚିତ ଭାବରେ ଇଏ ବୋଲର ମାନଙ୍କୁ ଆପଣ ଟିକେ ତାଙ୍କ ବିଷୟରେ ଭାବନ୍ତୁ, ତାଙ୍କ ଖେଳ ଦେଖିବାକୁ ଚେଷ୍ଟା କରନ୍ତୁ, ତାଙ୍କୁ ସେତିକିଟା ଚାନ୍ସେସ୍ ଦିଅନ୍ତୁ ବି। ବଡ଼ ଟିମ୍, ଯୋଉ ବଡ଼ ଟିମ୍ ମାନେ ନେକ୍ସଟ ଇୟର କିଛି ୟଙ୍ଗଷ୍ଟାର ପାଇଁ ଭାବୁଛନ୍ତି, ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଇଏ ନାଁକୁ ଆପଣ ମାଇଣ୍ଡରେ ରଖନ୍ତୁ ଆଉ କଣ୍ଟାକ୍ଟ କରନ୍ତୁ। ନିଶ୍ଚିତ ଭାବରେ ୟଙ୍ଗଷ୍ଟାରଙ୍କ ପାଖରେ ସେ ଜୋଶ ଆଉ ଜଜବା ଥାଏ ଯେ ବହୁତ ଭଲ ପ୍ରଦର୍ଶନ କରିପାରିବେ ଆପଣଙ୍କ ଟିମ୍ ପାଇଁ। ନେକ୍ସଟ କ୍ୱେଶ୍ଚିନ୍, ଯଦି ଆପଣଙ୍କୁ କୁହାଯାଏ କି ଟପ୍ 5 ଅଲରାଉଣ୍ଡର, ବ୍ୟାଟିଂ ବୋଲିଂରେ ଉଭୟ ପକ୍ଷରେ ସେ ବହୁତ ମଜବୁତ ଥିବେ, ତାହେଲେ ସେ ଅଲରାଉଣ୍ଡରଙ୍କ ନାମ କଣ ରହିବ?
ମୁଁ ଗଞ୍ଜାମରେ କହିପାରିବି, କାରଣ ବାହାରେ ତ ମତେ, ହଁ, ଗଞ୍ଜାମରେ କହିବାକୁ ଗଲେ ସାଗର।
ସାଗର।
ତାପରେ ଆମର ଏପଟେ ସମୀର ବୋଲି ଗୋଟେ ପିଲାଟେ ଭଲ ଅଲରାଉଣ୍ଡର ଅଛି। ସେ ଆଉ ଲକି ଭାଇ ବି ଜଣେ ଭଲ ଅଲରାଉଣ୍ଡର। ଆଉ ଅଲରାଉଣ୍ଡର
ବାହାରୁ ଯଦି ଗୋଟେ ଦିଟା ଆପଣଙ୍କୁ ପିକ୍ କରିବାକୁ କୁହାଯାଏ?
ବାହାରୁ ଗୋଟେ ଦିଟା ପିକ୍ କରିବାକୁ ଗଲେ ତ ହୁସେନ ଭାଇ, ସେ ଭଲ ବ୍ୟାଟିଂ ବୋଲିଂ ଦିଟା କରନ୍ତି। ଆଉ ବାଉ ମଣ୍ଟୁ, ଯୋଉ ବାଉ ମଣ୍ଟୁ, ସେ ବି ଭଲ ବ୍ୟାଟିଂ ବୋଲିଂ ଦିଟା କରନ୍ତି।
ଆଉ କିଛି ଗଞ୍ଜାମର ନାଁ ଅଛି?
ଅଛନ୍ତି, ହଁ। ଦିଟା ଅଛନ୍ତି, ଗଞ୍ଜାମ ବହୁତ ପିଲା ଭଲ ପିଲା ଅଛନ୍ତି।
କହିଦିଅନ୍ତୁ, ଆମେ ତାଙ୍କ ନାଁ ଶୁଣିବା ଦରକାର ଆଉ ଦର୍ଶକ ବି ଜାଣିବା ଦରକାର।
ହଁ, ଭଲ ଅଲରାଉଣ୍ଡର ତ ଡିଜେ ଜଗା ବୋଲି, ଡିଜେ ଜଗା, ସେ ବି ଭଲ ଅଲରାଉଣ୍ଡର ଗୋଟେ। ଆଉ ହଠାତ୍ ନା ଆସୁନି ତ ମୁଁ।
ଓକେ, ଆପଣ ବହୁତ ସାରା ଅଲରାଉଣ୍ଡରଙ୍କ ନାଁ କହିଛନ୍ତି ଆଉ ନିଶ୍ଚିତ ଭାବରେ ସେଠି ହୁସେନ ଭାଇ ଯିଏକି ଗୋଟେ ଲେଜେଣ୍ଡ ପ୍ଲେୟାରଙ୍କ ନାଁ ବି ରଖିଛନ୍ତି ଆପଣ। ଯଦି ଆପଣଙ୍କୁ କୁହାଯାଏ କି ଟପ୍ 5 ଫିଲ୍ଡର ଆପଣଙ୍କ ଗଞ୍ଜାମ ଡିଷ୍ଟ୍ରିକ୍ଟ ହଉ ୟା ଫିର ଓଡ଼ିଶାର କୋଣ ଅନୁକୋଣରେ, ତାଙ୍କ ଫିଲ୍ଡିଂରେ ସେ ତାଙ୍କର ପେହଚାନଟା ବନେଇଛନ୍ତି। ଆଜ ଏ ଫିଲ୍ଡର, ଫିଲ୍ଡିଂ ଡିପାର୍ଟମେଣ୍ଟ ସବୁଠାରୁ ଇମ୍ପୋର୍ଟାଣ୍ଟ ରହିଥାଏ। ଆପଣ ସେଭ୍ କରିବା, କ୍ୟାଚେସ୍ ଧରିବା, ତ ଫିଲ୍ଡର ଉପରେ ଆପଣଙ୍କୁ କିଏ ଅଧିକା ପ୍ରଭାବଶାଳୀ ଦେଖାଯାଇଛନ୍ତି ଆଉ ଆପଣଙ୍କୁ ବହୁତ ପ୍ରଭାବିତ କରିଛନ୍ତି?
ଫିଲ୍ଡିଂ ରେ ଅମୂଲ୍ୟ ଭାଇ, ତାଙ୍କ ଏଜ କୁ ବି ତାଙ୍କେ ଭଲ ଫିଲ୍ଡିଂ କରନ୍ତି, ତ ତାଙ୍କ ସେ ଗୋଟେ ଭଲ ଫିଲ୍ଡର। ରାଜେଶ ବି ଭଲ ଫିଲ୍ଡିଂ କରେ। ଆଉ ଅଛନ୍ତି ଦଣ୍ଡ ଭାଇ ଆମର ଏପଟେ ଭଲ ଫିଲ୍ଡିଂ କରନ୍ତି। ଆଉ ଆମର ଯିଏ ନାରୁ ଭାଇ ଅଛନ୍ତି, ସେ ଭଲ ଫିଲ୍ଡିଂ କରନ୍ତି, କ୍ୟାଚ୍ ଫ୍ୟାଚ୍ ଭଲ ଧରନ୍ତି।
ତ ନିଶ୍ଚିତ ଭାବରେ।
ଅଛନ୍ତି। ଆଜିକା ଡେଟ୍ରେ ସମସ୍ତେ ଫିଲ୍ଡିଂ
ଆଜ୍ଞା, ଫିଲ୍ଡିଂ।
ଫିଲ୍ଡିଂ ବହୁତ ଇମ୍ପୋର୍ଟାଣ୍ଟ। ଫିଲ୍ଡିଂ ଟା ବହୁତ ଇମ୍ପୋର୍ଟାଣ୍ଟ।
ଆଉ ହାଇ ଷ୍ଟାଣ୍ଡାର୍ଡ ସେଟ୍ କରିଛନ୍ତି। କିଛି ପ୍ଲେୟାର ଏମିତି ଅଛନ୍ତି ଯେ କି ଏମିତି ଫିଲ୍ଡିଂ କରିକି ଦେଖେଇଛନ୍ତି, ଯେମିତି ଆମେ ଶ୍ରୀନିବାସଙ୍କ ନାଁ ନବା, ତାହେଲେ ସିଏ as a athlete, as a sportsmanship, fielding ତାଙ୍କର ବହୁତ ପରିଚିତ। ଡିଜେ ବ୍ରାଭୋ, ଯଦି ଆମେ କମାଣ୍ଡୋ 11ରୁ ଡିଜେ ବ୍ରାଭୋଙ୍କୁ ଦେଖିବା, ସିଏ ବି ବହୁତ ଭଲ ଫିଲ୍ଡିଂ କରନ୍ତି। ତ ନିଶ୍ଚିତ ଭାବରେ ଫିଲ୍ଡିଂର ସ୍ତର ଯଦି ଆପଣ ଉପରକୁ ନେଇକି ଯାଉଛନ୍ତି, ସେଟା ଟିମ୍ ପାଇଁ ବହୁତ ହେଲ୍ପଫୁଲ ହେଇଥାଏ। ଟପ୍ 3 ୱିକେଟ କିପର, ଗଞ୍ଜାମ ଡିଷ୍ଟ୍ରିକ୍ଟ ହଉ ୟା ଫିର ଓଡ଼ିଶାରେ, ୱିକେଟ କିପିଂ ବି ସେତିକିଟା ଇମ୍ପୋର୍ଟାଣ୍ଟ ଥାଏ, କାହିଁକିନା ବୋଲର ସହିତ କମ୍ବିନେସନ, ବ୍ୟାଟ୍ସମ୍ୟାନକୁ ରିଡ୍ କରିବା, ଫିଲ୍ଡ ସେଟଅପ୍ ଲଗେଇବା, କିପର ଉପରେ ହିଁ ସବୁ କିଛି ଦାୟିତ୍ୱ ଥାଏ। ୱିକେଟ କିପର ଭାବରେ ଏ ସବୁଠାରୁ ଭଲ ୱିକେଟ କିପିଂ?
ଆମର ଭଲ ୱିକେଟ କିପର କରନ୍ତି ଗଞ୍ଜାମରେ ଜଣେ ସିତୁ ଭାଇ ବୋଲି ଜଣେ, ସେ ବହୁତ ଭଲ ୱିକେଟ କିପର କରନ୍ତି। ତାପରେ ସାନୁ ଭାଇ, ସେ ବି ଭଲ ୱିକେଟ କିପର। ଆଉ ଜଣେ ଅଛନ୍ତି ସିଲୁ ବୋଲି, ଆମର ସିଲୁ ଭାଇ ବୋଲି ଆସ୍କାର, ସେ ବି ଭଲ ୱିକେଟ କିପିଂ କରନ୍ତି।
ୟେସ୍, ଯଦି ଆପଣଙ୍କୁ ମୁଁ କୁହେ କି ଅଣ୍ଡର କ୍ୟାପ୍ଟେନ, ଆପଣ ଯେହେତୁ ଜଣେ ବ୍ୟାଟ୍ସମ୍ୟାନ, ଯଦି ଆପଣଙ୍କୁ ତିନୋଟି କ୍ୟାପ୍ଟେନ ଚୁଜ୍ କରିବାକୁ ପଡିବ ଯାହାଙ୍କ ଅଣ୍ଡରରେ ଆପଣ ବାରମ୍ବାର ଖେଳିବାକୁ ଚାହିଁବେ, ତାହେଲେ ସେ କ୍ୟାପ୍ଟେନ କିଏ ରହିବେ?
ସରି ଭାଇ, ଫୋନ ଯା ଟିକେ।
ଓକେ।
କଣ କହିଲେ ଭାଇ? ଶୁଭିଲାନି ଠିକ ସେ।
ଆଜ୍ଞା, ମୁଁ ଯଦି କହିବି ଆପଣଙ୍କୁ ତିନୋଟି କ୍ୟାପ୍ଟେନ ଚୁଜ୍ କରିବାକୁ କୁହାଯାଏ, ଆପଣ ଯୋଉ କ୍ୟାପ୍ଟେନ ଅଣ୍ଡରରେ ଖେଳିବାକୁ ଚାହିଁବେ ବାରମ୍ବାର, ତାହେଲେ ସେ ତିନୋଟି କ୍ୟାପ୍ଟେନ କିଏ ରହିବେ? ଆପଣଙ୍କ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ସବୁଠାରୁ କ୍ୟାପ୍ଟେନ କୁଲ କିଏ, ବହୁତ ଭଲ କ୍ୟାପ୍ଟେନସିପ କରିଥାନ୍ତି?
କ୍ୟାପ୍ଟେନସିପ ଅଛନ୍ତି, ବହୁତ ଭଲ କରୁଛନ୍ତି ପିଲାମାନେ ବି ଅଛନ୍ତି, କିନ୍ତୁ କୁଲ କ୍ୟାପ୍ଟେନସିପ ମାନେ ଆରାମ ସେ ଥଣ୍ଡା ମାଇଣ୍ଡରେ କରନ୍ତି। ଲକ୍ଷ୍ୟ ହେଲେ ଜଣେ ଆରାମସେ ମାନେ ଥଣ୍ଡା ମାଇଣ୍ଡ କରନ୍ତି, କୁଲ କ୍ୟାପ୍ଟେନ।
ତାପରେ?
ତାପରେ ଅଛନ୍ତି, ତାପରେ ଆମର ଏପଟେ ଗୋଟେ ଅଛନ୍ତି। ପ୍ରାୟ କ୍ୟାପ୍ଟେନସିପ ତ ଟେନିସ୍ ବଲ୍ ସେତେ ଇମ୍ପୋର୍ଟାଣ୍ଟ ଦିଅନ୍ତି, ଟସ୍ ପକେଇଲା ପରେ ତାପରେ ଯିଏ ସିନିୟର ଅଛନ୍ତି ତାଙ୍କୁ କ୍ୟାପ୍ଟେନ ଉପରେ ଡିପେଣ୍ଡ କରନ୍ତି। ଆଉ ଏମିତି କ୍ୟାପ୍ଟେନସିପ ପାର୍ଟିକୁଲାର କାହାକୁ ଗୋଟେ, ହଁ।
ଓକେ, ଯଦି ଆପଣଙ୍କୁ କୁହାଯାଏ କି ଟପ୍ 5 ଟିମ୍ ପିକ୍ କରିବେ ଆପଣ ଓଡ଼ିଶା ଟେନିସ୍ କ୍ରିକେଟରେ, କୋଉ ପାଞ୍ଚଟି ଟିମ୍ର ଦବଦବା ରହିଛି ଟେନିସ୍ କ୍ରିକେଟରେ ଆଗାମୀ 5-7 ବର୍ଷ ହେଲା କି ଏଇ ବର୍ଷ ବି ତାଙ୍କର ଦବଦବା ରହିଛି, ତ ଟପ୍ 5 ଟିମ୍ ଯଦି ଆପଣଙ୍କୁ ପିକ୍ କରିବାକୁ କୁହାଯାଉଛି, ତାହେଲେ ଆପଣ କୋଉ କୋଉ ଟିମ୍ର ନାଁ ନେବେ?
ପ୍ରଥମେ ମୁଁ ଗଞ୍ଜାମ ଆଡୁ ନେଇଯାଉଛି ଦିଟା ଟିମ୍ ଆମର, ଯିଏକି ଆମ ସନସାଇନ୍ ଆଉ ଗୋଟେ ମହାଲକ୍ଷ୍ମୀ ଇଲେଭେନ ବୋଲି ତାଙ୍କର ଭଲ ଟିମ୍ ଗୋଟେ। ଆଉ ଗୋଟେ ଟିମ୍ ଅଛି ଆମର ଯିଏକି ରମେଶ ଭାଇ କରୁଛନ୍ତି, ତାଙ୍କର ବି ଭଲ ଟିମ୍ ଗୋଟେ। ଆଉ ବାହାରେ କହିବାକୁ ଗଲେ ଆଜି ତ ଶୁଣିବାକୁ ମିଳୁଛି କମାଣ୍ଡ ଇଲେଭେନ ଭଲ ଟିମ୍, ତାପରେ ନିକି ରାଇ ସେ ଗୋଟେ ଭଲ ଟିମ୍, ଆଉ ଏମିତି ମୁନ ଲାଇଟ୍ ସେ ଗୋଟେ ଭଲ ଟିମ୍, ଏମିତି ଅଛନ୍ତି ଭଲ ଟିମ୍।
ଓକେ।
ଆଉ ୟୁନିଟ୍ 9 ବି, ୟୁନିଟ୍ 9, ସରି, ୟୁନିଟ୍ 9 ବହୁତ ଭଲ ଟିମ୍ ସେ ଗୋଟେ।
ଓକେ, ରାଜେନ୍ଦ୍ର ଭୂଇଁଆ ଆପଣଙ୍କୁ ଲେଖିଛନ୍ତି କି ଆପଣଙ୍କର ସେ ବହୁତ ବଡ ଫ୍ୟାନ୍, ତ ଆପଣ ତାଙ୍କୁ thank you ଜଣାଇ ଦିଅନ୍ତୁ।
ରାଜେନ୍ଦ୍ର ଭାଇ, thank you.
Okay, ନେକ୍ସଟ କ୍ୱେଶ୍ଚିନ୍ ଉପରକୁ ଆସିବା। ଆପଣ ଟପ୍ 5 ଟିମ୍ ପିକ୍ କଲେ, ଯୋଉଠି କମାଣ୍ଡୋ 11, MCC ନିକିରାଇ, ମୁନଲାଇଟ୍ କ୍ରିକେଟ ଟିମ୍, ସନସାଇନ୍ କ୍ରିକେଟ team, ଆଉ ଗୋଟେ କ୍ରିକେଟ ଟିମ୍ ଆପଣଙ୍କ ଗଞ୍ଜାମ କ୍ରିକେଟ ଟିମ୍ର ନାଁ ନେଲେ। ଯଦି ଆପଣଙ୍କୁ ଟୁର୍ଣ୍ଣାମେଣ୍ଟ ଆମେ ପିକ୍ କରିବାକୁ କହିବୁ, କାହିଁକିନା ଆଜ୍ ଏ କ୍ରିକେଟର ଆପଣ ଯେହେତୁ ଚାହାନ୍ତି ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ, ଅର୍ଗାନାଇଜ ସେତିକିଟା ଭଲ ହେଇଥିବା ଦରକାର, ଆଉଟଫିଲ୍ଡ ବି ସେତିକିଟା ଭଲ ହେଇଥିବା ଦରକାର, ପିଚ୍ ବିଷୟରେ ଆମେ ଯଦି ଚର୍ଚ୍ଚା କରିବା, ଆଉ ଲୋକଙ୍କର ସପୋର୍ଟ ବି ସେଠି ଆପଣଙ୍କୁ ଅଧିକା ମିଳୁଥିବା ଦରକାର। ସେମିତିକା ଟୁର୍ଣ୍ଣାମେଣ୍ଟ ଯଦି ଆପଣ ତିନୋଟି ଟୁର୍ଣ୍ଣାମେଣ୍ଟ ଉଠାନ୍ତି, ତାହେଲେ କୋଉ ଟୁର୍ଣ୍ଣାମେଣ୍ଟରେ ଆପଣ ଆଗାମୀ 3 ବର୍ଷ 5 ବର୍ଷ ଧରି ଖେଳିବାକୁ ଚାହିଁବେ?
ଦେଖନ୍ତୁ, ଫାର୍ଷ୍ଟରେ ଆସିବ ଆମର ପୋଲସରା, ସେ ବହୁତ ବଡ ଭଲ ଟୁର୍ଣ୍ଣାମେଣ୍ଟ ସେଠି ହୁଏ। ତାପରେ ସେଠି କ୍ରାଉଡ ବି ବହୁତ ବହୁତ ଅଧିକା କ୍ରାଉଡ ଅଛନ୍ତି ତ। ତାପରେ ଗ୍ରାଉଣ୍ଡ ବି ଭଲ, ସବୁ ପ୍ରକାର ଭଲ, ସେ ଟ୍ରଫି ବି ବହୁତ ବଡ ବଡ ଟ୍ରଫି, ତ ସେଇଟା ମତେ ବହୁତ ଭଲ ଲାଗେ। ତାପରେ କଳମ୍ବ ବୋଲି ସେ ପାଖରେ ହିଁ, ସେଇଟା ବି ମାନେ ସେଇଟା ଗୋଟେ IPL ଯୋଉ ପ୍ରିମିୟର ଲିଗ ଟାଇପ ଇଣ୍ଟରନ୍ୟାସନାଲ, ସେଇଭଳିଆ ଲାଗେ ସେଇ ଟୁର୍ଣ୍ଣାମେଣ୍ଟ ଟା। ତ ସେଇଟା ବି ବହୁତ ବଡ ଟୁର୍ଣ୍ଣାମେଣ୍ଟ। ତାପରେ ବି ଅଛି ଭଲ ଭଲ ଟୁର୍ଣ୍ଣାମେଣ୍ଟ ଏମିତି ହଉଛି।
କେବେ ଗଞ୍ଜାମ ବାହାରକୁ ଆସିଛନ୍ତି? ଗଞ୍ଜାମ ବାହାରକୁ ଆସିଛନ୍ତି, ଆଉ କୋଉ ଟିମ୍ ସହିତ ଆପଣ ଜଡ଼ିତ ଥିବେ ଆଉ ବଡ ଟୁର୍ଣ୍ଣାମେଣ୍ଟ ଆପଣଙ୍କୁ ଖେଳିବାକୁ ଚାନ୍ସେସ୍ ମିଳିଥିବ?
ଦେଖନ୍ତୁ, ମୁଁ ପ୍ରାୟ ଗଞ୍ଜାମ ବାହାରେ ଯାଏନି, କାରଣ ସେ ଆସିଲା ବେଳେ ଲେଟ୍ ହେଇଯାଏ, ରାତି ହେଇଯିବ, ତ ଘରେ ଟିକେ ପ୍ରୋବ୍ଲେମ ରାତିରେ ବାହାରେ ଗୋଟେ ରହିଲେ। ତ ସେଥିପାଇଁ ମୁଁ ଗଞ୍ଜାମରେ ଖେଳେ, ଯୋଉଥିରେ ଯାଇକି ରିଟର୍ନ ହେଇକି ଆସେ, ସେମିତିଆ ଟୁର୍ଣ୍ଣାମେଣ୍ଟ ଯାଏ, ଲଙ୍ଗ ରେ ଯାଏ। ମୁଁ ଭାବିଛି ଏ ବର୍ଷ ନିଶ୍ଚୟ ଯିବି। ଆଉ ମୋର ଗୋଟେ ବହୁତ ବଡ ୱିଶ ଅଛି କି ତମ କମେଣ୍ଟ୍ରି ଯୋଉଠି କରୁଥିବେ, ଆପଣ ଯୋଉଠି କମେଣ୍ଟ୍ରି କରୁଥିବେ, ତ ସେଇଠି ଗୋଟେ ମ୍ୟାଚ ଖେଳିବାକୁ।
ଓକେ, ନିଶ୍ଚିତ ଭାବରେ ଯଦି ଆପଣ ନ ଆସିପାରିଲେ ତାହେଲେ ଆମେ ପଳେଇବୁ ଆପଣଙ୍କ ଗଞ୍ଜାମ ଡିଷ୍ଟ୍ରିକ୍ଟକୁ ନିଶ୍ଚିତ ଭାବରେ ଆପଣଙ୍କ ଖେଳ ଦେଖିବା ପାଇଁ। କାହିଁକି ନା ଯେତେବେଳେ ଆମେ ଖାଲି ନାଁ ଶୁଣିଥାଉ, କିନ୍ତୁ ପ୍ଲେୟାର ମାନଙ୍କୁ ସେତେବେଳେ ରିଡ୍ କରାଯାଏ ଯେତେବେଳେ ପ୍ଲେୟାର ମାନଙ୍କର ପରଫର୍ମାନ୍ସ ଦେଖାଯାଇଥାଏ। ଆଉ ଯଦି ପରଫର୍ମାନ୍ସ ଆପଣଙ୍କର ଭଲ ନ ହେଇଥାନ୍ତା, ତାହେଲେ ଆଜି ଆପଣ କ୍ରିକେଟ ବାଣୀ ଲାଇଫରେ ନଥାନ୍ତେ। ପରଫର୍ମାନ୍ସ ଆପଣ ଭଲ ଦେଇଥିବାରୁ ଆପଣଙ୍କୁ କ୍ରିକେଟ ବାଣୀ ପିକ୍ କରିଛି କି ଆଜ୍ ଏ କ୍ରିକେଟର, ସକ୍ସେସଫୁଲ ବ୍ୟାଟ୍ସମ୍ୟାନ ଆପଣ ଆମ ସହିତ ଚର୍ଚ୍ଚାରେ ଅଛନ୍ତି। ଆପଣଙ୍କୁ ଆଉ ଥରେ ବହୁତ ବହୁତ ସ୍ୱାଗତ ଆଉ କୃତଜ୍ଞତା ଜ୍ଞାପନ କରିବୁ, କାହିଁକି ନା ଆପଣ ଜଣେ କ୍ଲାସ୍ ବ୍ୟାଟ୍ସମ୍ୟାନ। ନେକ୍ସଟ କ୍ୱେଶ୍ଚିନ୍, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯଦି ଆପଣଙ୍କୁ ଗୋଟେ ପରଫେକ୍ଟ ପ୍ଲେୟାର, ଯେମିତି ଆମେ ବିରାଟ କୋହଲି ବିଷୟରେ ଚର୍ଚ୍ଚା କରିଥାଉ, କେନ୍ ୱିଲିୟମସନ୍ ବିଷୟରେ ଚର୍ଚ୍ଚା କରିଥାଉ, ତାଙ୍କ ଉପରେ ବିଶ୍ୱାସ ଭରସା ଆପଣ ଜତେଇ ପାରନ୍ତି, ତାହେଲେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆପଣ ଦେଖିଥିବା ଭିତରେ ଗୋଟେ ପରଫେକ୍ଟ ପ୍ଲେୟାରର ନାଁ ନେବେ।
କ୍ଲାସ୍ ପ୍ଲେୟାର ଆମର?
ୟେସ୍।
ଗଞ୍ଜାମ କ୍ଲାସ୍ ପ୍ଲେୟାର କହିବାକୁ ଗଲେ ବ୍ୟାଟିଂ ରେ ମୋ ହିସାବରେ ଯିଏ ସବୁ ପ୍ରକାର ସଟ୍ ଜାଣିଛି ଖେଳିବାରେ, ନାରୁ, ସେ ଭଲ ବ୍ୟାଟିଂ କରେ। ତାପରେ ଦଣ୍ଡ ଭାଇ, ତାପରେ ମିଥୁନ ଭାଇ ଅଛନ୍ତି ବହୁତ।
ଗୋଟେ ଗୋଟେ ପରଫେକ୍ଟ ପ୍ଲେୟାର ଆପଣ ତିନି ଜଣଙ୍କ ନାଁ ନେଲେ, କିନ୍ତୁ ଗୋଟିଏ ଆ ଭିତରେ ପରଫେକ୍ଟ ପ୍ଲେୟାର ଆପଣଙ୍କୁ ବାଛିବାକୁ ପଡିବ।
ହଁ, ନାରୁ ଭାଇ ବହୁତ ଭଲ ବ୍ୟାଟିଂ ଭଲ। କହିବାକୁ ଗଲେ ତିନି ଜଣ କାରଣ ପୁରା ଆଗ୍ରେସିଭ ପ୍ଲେୟାର ଯିଏକି ମିଥୁନ ଭାଇ, ମାନେ ଯୋଉ କହୁନାହାନ୍ତି କମ ବଲରେ ବି ବହୁତ ସ୍କୋର ଥିଲେ ବି ସେ କରିଦିଅନ୍ତି। ତ ସେମାନେ ସେ କଣ ହଉଛି, ଉପରେ ଗଲେ ଟିକେ ପ୍ରୋବ୍ଲେମ ହବ ତାଙ୍କୁ ଖେଳିବା ପାଇଁ।
ହଁ, ତିନି ଜଣଙ୍କୁ ରଖିଦବା। Accurate bowler means ଆପଣଙ୍କ ଟିପ୍ପା ଟପ୍ପା ଯୋଉଠି ପଡୁଥିବ ସେଟା ବାରମ୍ବାର ସେ ସେଠି ଟପ୍ପା ପକେଇ ପାରୁଥିବେ, ଲାଇନ ଆଉ ଲେନ୍ଥକୁ ବି ଭଲ ଭାବରେ ରଖିପାରୁଥିବେ ନିଜର ନିୟନ୍ତ୍ରଣରେ, ଆଉ ତା ସହିତ ୱିକେଟ ଟେକିଂ ଡେଲିଭରି ବି ତାଙ୍କ ପାଖରେ ଥିବ, ଆଉ ସକ୍ସେସଫୁଲ ବୋଲର ବି ଥିବେ। ଆକୁରେଟ ବୋଲର କିଏ ଆପଣଙ୍କ ନଜରରେ? ଓନ୍ଲି ୱାନ୍ ନେମ୍ ମେନସନ କରିବେ ଆପଣ।
ଆମ ଟିମକୁ ବହୁତ ମ୍ୟାଚ ଜିତେଇଛି, କାରଣ ଯେମିତି ଥିବ 2 ଓଭରରେ 22 ରନ୍ କି 23 ରନ୍ କି 30 ରନ୍, ସେଇ ଓଭରଟା ଯିଏ ପକାଏ, ଯେ 2 ନମ୍ବରଟା, ସିଏ ହଉଛି ବେଷ୍ଟ ବୋଲର। ତ ସିଏ ଆମକୁ ବହୁତ ମ୍ୟାଚ ଏମିତି ମ୍ୟାଚ ଜିତେଇଛି ଭଲ ପକେଇକି।
ଓକେ, ଶଙ୍କର।
କାରଣ ଶଙ୍କର ମୁଁ ଧନ୍ୟବାଦ ଦେବି ତା ପାଇଁ ବୋଲେ ଆମେ ବହୁତ ଟ୍ରଫି ବି ଜିତିଛୁ।
ହଁ, ଶଙ୍କର ଭାଇ, କଂଗ୍ରାଚୁଲେସନ, ଆପଣଙ୍କ ନାଁ ନେଇଛନ୍ତି କଭର ସନ୍ତୋଷ ଆକୁରେଟ ବୋଲର କ୍ୱେଶ୍ଚିନରେ। ଗୋଟେ କ୍ୱେଶ୍ଚିନ୍ ନେବା ଆମର ଦର୍ଶକ ବନ୍ଧୁମାନଙ୍କର, ଜେସି ୱାଜ ସିଟ୍ ଯାଦୁଙ୍କର ଇଏ କ୍ୱେଶ୍ଚିନ୍ ଅଛି କି କଭର ସନ୍ତୋଷଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍, କଭରରେ ଖେଳିବାର ଫର୍ମୁଲା କଣ ଥାଏ? ପ୍ଲିଜ ସେଟା ଆମ ଦର୍ଶକ ବନ୍ଧୁମାନେ କୁ ଜଣେଇବେ। ବହୁତ ଭଲ କ୍ୱେଶ୍ଚିନ୍ ସେ କରିଛନ୍ତି। କଭର ଉପରେ ଖେଳିବାକୁ ହେଲେ ଆପଣଙ୍କ ମାଇଣ୍ଡ ସେଟ୍, ବୋଲରକୁ ରିଡ୍ କରିବା, ଲାଇନ୍ ଆଉ ଲେନ୍ଥକୁ ପିକ୍ କରିବା, ତାପରେ ଫର୍ମ ରୁମ୍ ବନେଇକି ସଟ୍ ଖେଳିବା, କୋଉ ଟାଇପର ଆପଣ ସଟ୍ ଖେଳିଥାନ୍ତି କଭର ଉପରେ ଯୋଉଥିପାଇଁ ଆପଣ
ଦେଖନ୍ତୁ, କଭର ଦେଖନ୍ତୁ, ମୁଁ ଆଗରୁ ତ ମାଇଣ୍ଡ ସେଟ୍ କରେନି ମୁଁ କଭର ଉପରେ ମାରିବି କିଛି ନାହିଁ। ତ ହାତରୁ ତାଙ୍କୁ ପିକ୍ କରିଦିଏ ବଲକୁ। ଯଦି ତାଙ୍କେ ସିଧା ପକଉଥିବେ ବାହାରକୁ ପେସରେ, ତ ସେଗୁଡା କଣ ହବ, କଭର ଉପରେ ମାରି ହବ। ତ ତାଙ୍କେ ତାମାନେ ନାଇଁ ସେ ଅପ ରେ ପକେଇଦେଲେ ମାନେ କଭରରେ ମାରିଦବ, ସେ କଥା, ସେ ଇନସୁଇଙ୍ଗ ସ୍ଲୋ ବି କରିପାରନ୍ତି। ତ ହାତକୁ ପିକ୍ କରାଯାଏ, ହାତକୁ ଆଉ ଅଫ ଷ୍ଟମ୍ପ ବାହାରେ ଏମିତି ଥିବ, ତାକୁ କଭର ଉପରେ ମାରି ହବ କି ଚଢିକି ବି ଷ୍ଟେପ ଆଉଟ୍ କରିବି ମାରିପାରିବ ୱିକେଟର ବଲକୁ।
ୟେସ୍, कदमों का इस्तेमाल करके भी आप शॉट जड़ सकते हैं कवर के ऊपर से। ନେକ୍ସଟ କ୍ୱେଶ୍ଚିନ୍ ଆମେ ରଖିବା କି ଗୋଟେ ଫିୟରଲେସ୍ କ୍ରିକେଟର, ଯେମିତି ଆମ ରିଷଭ ପନ୍ତ ଖେଳିଛନ୍ତି, ହାର୍ଦ୍ଦିକ ପାଣ୍ଡିଆ ଖେଳନ୍ତି, ଗ୍ଲେନ୍ ମ୍ୟାକ୍ସୱେଲ ଖେଳନ୍ତି ୟା ଫିର ଆଣ୍ଡ୍ରୁ ରସେଲ ଖେଳନ୍ତି, ସେ ଆସନ୍ତି, ଗେମ୍ର ସିଚୁଏସନ ଯାହା ବି ଥାଉ, ସେ ଆସି ତାଙ୍କ ଗେମ୍ ଖେଳିଥାନ୍ତି। ତ ଆପଣଙ୍କ ନଜରରେ ସେ ଫିୟରଲେସ୍ କ୍ରିକେଟର କିଏ?
ମିଥୁନ ଭାଇ, ୱାନ୍ ଆଣ୍ଡ ଓନ୍ଲି ମିଥୁନ ଭାଇ।
ୱାନ୍ ଆଣ୍ଡ ଓନ୍ଲି ମିଥୁନ ଭାଇ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ ଆମେ ରଖିବୁ, ଏଇ ବର୍ଷର ପରଫର୍ମାନ୍ସକୁ ନଜରରେ ରଖି ଆପଣଙ୍କୁ ଉତ୍ତର ଦେବାକୁ ପଡ଼ିବ। Best batsman of the year?
Ganjam.
Ganjam ଆପଣ ଶୁଣିଛନ୍ତି, ଜାଣିଛନ୍ତି, ଦେଖିଛନ୍ତି। ଗଞ୍ଜାମ ଭିତରେ ବି ଆପଣ ନେଇପାରିବେ, ଗଞ୍ଜାମ ବାହାରୁ ବି ନେଇପାରିବେ, କିନ୍ତୁ ଏମିତି ଗୋଟେ ଗୋଟେ ଖେଳାଳିଙ୍କ ନାଁ ନେବେ ଯେ ଏ ବର୍ଷ ବହୁତ ନାଁ କମେଇଛନ୍ତି ଆଉ ତାଙ୍କ ବ୍ୟାଟିଂରୁ ବହୁତ କିଛି ଶିଖିବାକୁ ମିଳିଛି ଆଜ୍ ଏ ବ୍ୟାଟ୍ସମ୍ୟାନ୍ ଆପଣଙ୍କୁ ବି, ଆଉ ତା ସହିତ ତାଙ୍କୁ ସେ ପଦରେ ନେଇକି ରଖିବାଟା ଠିକ। ବେଷ୍ଟ ବ୍ୟାଟ୍ସମ୍ୟାନ୍ ହିସାବରେ ଆପଣଙ୍କୁ କିଏ ଅଧିକା ପ୍ରଭାବିତ କରିଛନ୍ତି? ଆପଣ କୋଉ ପ୍ଲେୟାରର ନାଁ ନେବାକୁ ଚାହିଁବେ?
ମୁଁ ଏଇ ବର୍ଷ ଗଞ୍ଜାମରେ ଦିଟା ପ୍ଲେୟରଙ୍କ ନାଁ ନେବାକୁ ଚାହିଁବି, କାରଣ ଦି ଜଣ ଯାକ ବହୁତ ଭଲ ଖେଳିଛନ୍ତି। ଯିଏକି ଭଲ ପରଫର୍ମାନ୍ସ, ଦଣ୍ଡ ଭାଇ ଆଉ ମିଥୁନ ଭାଇ, ଦି ଜଣ ଯାକ ବହୁତ ଭଲ ଭଲ ମ୍ୟାଚ୍, ଭଲ ଭଲ ଇନିଂସ ବି ଖେଳିଛନ୍ତି ତାଙ୍କେ।
Okay, best bowler of the year?
Shankar.
Shankar. Best fielder of the year?
Fielder of the year, ହଁ, ଚନ୍ଦନ ବିଷୋୟୀ ବୋଲି ଜଣେ ଅଛନ୍ତି ଆମର ୟଙ୍ଗଷ୍ଟାର, ବହୁତ ଭଲ ଫିଲ୍ଡିଂ କରନ୍ତି। ବହୁତ ଭଲ ଭଲ କ୍ୟାଚ୍ ବି ନିଅନ୍ତି।
Okay, best wicket keeper of the year?
ଏ ବର୍ଷ ମୁଁ ବହୁତ ମ୍ୟାଚ୍ ଖେଳିଛି ସାନୁ ଭାଇ ସହିତ, ସେ ହିଁ ବେଷ୍ଟ କିପର ଏ ବର୍ଷ।
Okay, best allrounder of the year?
Best allrounder ଡାଉଟରେ doubt ଟିକେ ଜାଣିପାରୁନି।
ଅଲରାଉଣ୍ଡର କାହାକୁ ଜଣକୁ ଯଦି ଆପଣଙ୍କୁ ପିକ୍ କରିକି ଆଉ ବାହାରୁ କୋଉ ଅଲରାଉଣ୍ଡର ଆପଣଙ୍କୁ ବି ପ୍ରଭାବିତ କରିଥିବେ, ଯାହା ଖେଳ ଆପଣ ୟୁଟ୍ୟୁବରେ ବି ଦେଖିଥିବେ?
ହୁଁ, ବାହାରୁ ଚିନୁ ଭାଇ ଯଦି ବେଷ୍ଟ ଅଲରାଉଣ୍ଡର ସେ ଗୋଟେ।
ଓକେ, କୁମାର ଅରୂପ 737 ଲେଖିଛନ୍ତି କି ବୁଦ୍ଧା ଭାଇ, ମୁଁ ତମର ବହୁତ ବଡ଼ fan. Thank you very much, welcome my show. Next question ଆପଣଙ୍କ ପାଖରେ ରଖିବାକୁ ଚାହିଁବି, best tournament of the year, କୋଉ ଟୁର୍ଣ୍ଣାମେଣ୍ଟ ଆପଣଙ୍କୁ ଅଧିକା ମାନେ ଭରସା ଦେଇଛି ଆଉ ସେ ଟୁର୍ଣ୍ଣାମେଣ୍ଟ ଗୋଟେ ସଫଳ ଟୁର୍ଣ୍ଣାମେଣ୍ଟ ଭାବେ ସଫଳତାର ସିଡ଼ିକି ବାରମ୍ବାର ଚଢ଼ିକି ଯାଇଛି, ଆଉ ଏ ବର୍ଷ ବି ସେ ଟୁର୍ଣ୍ଣାମେଣ୍ଟର ଅର୍ଗାନାଇଜ ବହୁତ ଟପ୍ କ୍ଲାସ୍ ଥିଲା?
ଏ ମାନେ ମୁଁ ବି ସେଇଠି ଭଲ ଇନିଂସ ବି ଖେଳିଥିଲି, ପୋଲସରା ଯୋଉଟା ଆମର ଭଲ ଟୁର୍ଣ୍ଣାମେଣ୍ଟ ଗଞ୍ଜାମର। ସେଇ ଟୁର୍ଣ୍ଣାମେଣ୍ଟଟା ମତେ, ସେଇ ଟୁର୍ଣ୍ଣାମେଣ୍ଟ ଖେଳିକି ବହୁତ ବହୁତ କନଫିଡେନ୍ସ ଆସିଛି ମତେ ସେଇ ଟୁର୍ଣ୍ଣାମେଣ୍ଟରୁ। ତ ସେଇଥିପାଇଁ ମୁଁ ଧନ୍ୟବାଦ ଦେବି ରମିଜ ଭାଇକୁ, ସେ ମତେ ସେ ଟୁର୍ଣ୍ଣାମେଣ୍ଟରେ ଖେଳିବା ପାଇଁ ବହୁତ ଚେଷ୍ଟା କରିଥିଲେ। ତ ମୋ ମମିଙ୍କର ଦେହ ଖରାପ ଥିଲା, ହେଲେ ମୁଁ ଆସିଥିଲି, ଭୁବନେଶ୍ୱର ଆସିଥିଲି ରାତି ରାତି, ଆସିକି ମୁଁ ଗୋଟେ ଦିନ ରେଷ୍ଟ କରି ଖେଳିଥିଲି ମ୍ୟାଚଟି। ମୁଁ ଭଲ ଇନିଂସ ବି ଖେଳିଥିଲି, କାରଣ ରାଉରକେଲା ସ୍କ୍ୱାଡ ପଟେ ମୁଁ ଖେଳୁଥିଲି, ଏଗନେଷ୍ଟ ଥିଲେ ଅମୂଲ୍ୟ ସ୍କ୍ୱାଡ, ସବୁ ଭଲ ଭଲ ପିଲା ଥିଲେ। ତ ତାଙ୍କ ଏଗନେଷ୍ଟରେ ମୁଁ 84 ମାରିଥିଲି 34 ବଲରେ, ଫାଇନାଲ ମ୍ୟାଚ। ଆଉ ସେଇ ଗେମରେ ଆମେ ଫାଇନାଲ ମ୍ୟାଚ ଜିତିଥିଲୁ। ସେଇଟା ମୋ ପାଇଁ ଗୋଟେ ମେମୋରେବଲ ଇନିଂସ ଏଇ ବର୍ଷର।
ଓକେ, ଆମେ ସବୁ ଦର୍ଶକ ବନ୍ଧୁମାନଙ୍କୁ ଜଣାଇବାକୁ ଚାହିଁବୁ, ଆମେ ଆମ ସହିତ ଅଛନ୍ତି ସନସାଇନ୍ କ୍ରିକେଟ ଟିମ୍ ଗଞ୍ଜାମର ଓପନିଂ ବ୍ୟାଟ୍ସମ୍ୟାନ୍ କଭର ସନ୍ତୋଷ। ଆଉ ଆପଣ ଯୋଉ ଦର୍ଶକ ବନ୍ଧୁମାନେ ଇଏ ଲାଇଭକୁ ଦେଖୁଛନ୍ତି, ଆପଣଙ୍କ ସୋସିଆଲ ମିଡିଆରେ ନିଶ୍ଚିନ୍ତ ସେୟାର କରନ୍ତୁ, ଅଧିକାରୁ ଅଧିକା ଲୋକ ଜାଣନ୍ତୁ କଭର ସନ୍ତୋଷକୁ, ଆମର ଏଇ ଗୋଟେ ପ୍ରୟାସ। ଆଉ ତା ସହିତ ଆପଣ ୟାର ସ୍କ୍ରିନଶଟ ନିଅନ୍ତୁ, ଆପଣଙ୍କ ଷ୍ଟୋରିରେ ସେୟାର କରନ୍ତୁ, ମୋତେ ଟ୍ୟାଗ କରନ୍ତୁ। ଯିଏ ସବୁଠାରୁ ଅଧିକା ଟ୍ୟାଗ କରିଥିବେ, ଆସନ୍ତା 1 ତାରିଖ ଦିନ ଆମେ ଯୋଉ ଟ୍ୟାଗର ଗୋଟେ ଯେତେବେଳେ କାଉଣ୍ଟ କରିବୁ, ଟପ୍ 5 ଫ୍ୟାନ୍ସକୁ ଆମେ ଲାଇଭରେ ନେଇକି ଆସିବୁ। ତ ଆପଣମାନଙ୍କ ପାଖରେ ବହୁତ ବଡ଼ ସୁଯୋଗ ଅଛି କ୍ରିକେଟ ବାଣୀ ସହିତ ଲାଇଭ୍ ଆସିବାର। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ରଖିବା ସନ୍ତୋଷଙ୍କ ସାମ୍ନାରେ, best captain of the year, captain ଭାବରେ ଆପଣଙ୍କୁ କିଏ ଅଧିକା ପ୍ରଭାବିତ କରିଛନ୍ତି?
କ୍ୟାପ୍ଟେନ ଭାବରେ ପପୁ।
ପପୁ। Best youngster of the year?
Youngster କହିବାକୁ ଗଲେ ଏ ବର୍ଷ ଆମର ଗୋଟେ ପ୍ଲେୟାର ଅଛି, ବୋଲିଂ କରେ, ଭଲ ବୋଲିଂ କଲା ଏ ବର୍ଷ ବହୁତ ଭଲ ଭଲ ଜାଗାରେ, ରୁଦ୍ର ବୋଲି। ଭଲ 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 ବୋଲିଂ କରିଛି, ଗୋଟେ ୟଙ୍ଗଷ୍ଟର କହିବାକୁ ଗଲେ ଏ ବର୍ଷ, କାରଣ ବାହା ଆମ ସହିତ ଏତେ ମିଶିନଥିଲା, ଏ ବର୍ଷ ମିଶିଲା, କିନ୍ତୁ ବହୁତ ପ୍ରଭାବିତ କରିଛି।
ଜି, ନିଶ୍ଚିତ ଭାବରେ ଆପଣଙ୍କୁ ସେ ୟଙ୍ଗଷ୍ଟର ବି ପ୍ରଭାବିତ କରିଛନ୍ତି ଆଉ ଆପଣ ଆମକୁ ବହୁତ ପ୍ରଭାବିତ କରିଛନ୍ତି ଆଉ ଆପଣ ଆମ ପାଇଁ ବହୁତ ଖାସ। ଯଦି ଆପଣଙ୍କ ଉପରେ ମୁଁ କ୍ୱେଶ୍ଚିନ୍ ରଖିବି, କ୍ରିକେଟକୁ ଛାଡ଼ିକି ଆଉ କଣ ହବିସ୍ ଅଛି ଆପଣଙ୍କର, ଆଉ କଣ କରିବାକୁ ପସନ୍ଦ ଲାଗେ କଭର ସନ୍ତୋଷକୁ?
କ୍ରିକେଟକୁ ଛାଡିକି ଏମିତି ଖେଳ ଉପରେ ନେଇକି ନା ଅନ୍ୟ କିଛି?
ଅନ୍ୟ କିଛି ବି। ଖେଳ ଉପରେ ତ ଆମେ ଜାଣିଛୁ ଆପଣ କ୍ରିକେଟକୁ ବହୁତ, ଆଉ କିଛି ସ୍ପୋର୍ଟସ ଯାହାଟା ଆପଣ ଖେଳୁଛନ୍ତି, ଆଉ ଅନ୍ୟ କିଛି ଯୋଉଠି ଆପଣ ଦିନ ଭିତରେ ଅଧିକାଂଶ ଟାଇମ ତାକୁ ତା ଦେହରେ ଅଧିକା ସମୟ ଦେଇଥାନ୍ତି।
ନାଇଁ, ମୁଁ ଅଧିକା ସମୟ ଦିଏ ମୋର ଖେଳ କ୍ରିକେଟ ଉପରେ। ତ ଏମିତି ଟାଇମ ମିଳିଲେ ମୁଁ ମ୍ୟାଚ ବି ନଥାଉ, ମୁଁ ସକାଳେ ସନ୍ଧ୍ୟାବେଳେ 2 ଓଳି ପ୍ରାକ୍ଟିସ କରେ। ମତେ କହିବାକୁ ଗଲେ ମତେ କ୍ରିକେଟ ନ ଖେଳିଲେ ଭଲ ଲାଗେନି। ମୁଁ ଯେମିତି ନା ବ୍ୟାଟକୁ ଧରି ଘରେ ବି ଯେତିକି ସମୟ ମିଳୁଛି ସେତିକି ସମୟ ଖାଲି ଦେବି। ଘରେ ବି କୁହନ୍ତି, ପାଗଳ ହେଇଗଲି ନା କଣ, ସବୁବେଳେ ଖାଲି ଏମିତି ବ୍ୟାଟ ଧରି ନଡ ନଡ ହଉଛି। ତ ସେଥି ତା ଟାଇମ ଏମିତି 4ଟା 5ଟା ହେଲେ ଯଦି ମ୍ୟାଚ ଫ୍ୟାଚ ନଥିବ, ତାହେଲେ ଯଦି ସାଙ୍ଗମାନେ ବାଧ୍ୟ କରନ୍ତି ଭଲି ଟିକେ ଖେଳିବାକୁ। ଆଉ କିଛି ମୋର କିଛି ନାହିଁ, କ୍ରିକେଟ ଛଡା ଆଉ କିଛି ନାହିଁ।
Okay, AB Alec, thank you very much ଆପଣ ଆମର ଫ୍ୟାନ୍ସ ର ଘୋଷଣା କରିଥିବାରୁ। ୟଙ୍ଗଷ୍ଟର ବୋଲର ଭାଗିଙ୍କ ନାଁ ବି ନେଇଛନ୍ତି ଜଣେ ଆମ ଦର୍ଶକ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଯଦି ଆପଣଙ୍କୁ କ୍ରିକେଟ ବାଣୀ ତରଫରୁ ଗୋଟେ ଡେଟିଂ ମିଳୁଛି ଫ୍ରିରେ, ତାହେଲେ ଓଡ଼ିଶା ୟା ଫିର ଓଡ଼ିଶା ବାହାରକୁ ଆପଣ କୋଉଠିକି ଯିବେ ବୁଲିବା ପାଇଁ?
ବୁଲିବା ପାଇଁ ଏମିତି କିଛି ମୁଁ ରଖିନି ଲକ୍ଷ୍ୟ। ହଁ, ଯୋଉଠି ବି ଗଲେ ଆମ ଓଡିଶା ତ ସବୁ ଜାଗାରେ ବୁଲିବା ପାଇଁ ସବୁ ଭଲ ଭଲ ଜାଗା ଅଛି, ତ ଯୋଉଠି ଗଲେ ବି ଚାଲିବ।
ଓକେ, ଆପଣ ଯୋଉ ଟପ୍ 5 ବୋଲର ପିକ୍ କରିଥିଲେ, ତା ଭିତରୁ ଯଦି ଆପଣଙ୍କୁ ଗୋଟେ ବୋଲର ମୁଁ ପିକ୍ କରିବାକୁ କହିବି ଯାହାଙ୍କୁ ଖେଳିବାକୁ ଆପଣଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ କରିବାକୁ ପଡିଥାଏ, ଆଟଲିଷ୍ଟ ଆପଣଙ୍କ କ୍ୟାରିୟରରେ, କ୍ରିକେଟ କ୍ୟାରିୟରରେ ଏମିତି ଜଣେ ବୋଲର ଯିଏ ଆପଣଙ୍କୁ ବହୁତ ହଇରାଣ କରିଛନ୍ତି, ତଙ୍ଗ କରିଛନ୍ତି, ତାହେଲେ ସେ ବୋଲର କିଏ?
ମୋ ହିସାବରେ ମୁଁ ପୁଅ ଭାଇକୁ ଏବେ ରିସେଣ୍ଟ ଗୋଟେ ମ୍ୟାଚ ଖେଳିଥିଲି। ତ ମୁଁ ଆଗରୁ 10th ପଢିଲା ବେଳେ ଗୋଟେ ଥର ତାଙ୍କ ଏଗନେଷ୍ଟ ଖେଳିଥିଲି। ମୁଁ ତାଙ୍କ ବୋଲିଂରେ ମୁଁ ସ୍କୋର ବି କରିଥିଲି 10th ପଢିଲା ବେଳେ। ପୁଅ ଭାଇ ସେତେବେଳେ ବି ବହୁତ ଭଲ ବୋଲିଂ କରନ୍ତି, ସେତେବେଳେ ସ୍କୋର କରିଥିଲି। ଆଉ ଏବେ ବି ରିସେଣ୍ଟଲି ଗୋଟେ ମ୍ୟାଚ ଆସିଥିଲେ, ତ ମୁଁ ତାଙ୍କୁ ଫେସ୍ କରିଥିଲି। ତ ଆମ ସ୍କୋର ହେଇଥିଲା ସେତେବେଳେ 3 ଓଭର କି 4 ଓଭର ଭିତରେ ଆମର 60+ ସ୍କୋର ହେଇଥିଲା। ତ ଯିଏ ନାରୁ ଥିଲା ବ୍ୟାଟ୍ସମ୍ୟାନ, ସେ ସେପଟେ ଥିଲା ଅନଷ୍ଟ୍ରାଇକରେ, ସିଏ ନିଜେ କହିଲା କି ଭାଇ ଭଲ ପକେଇବେ, ଏମାନଙ୍କୁ ଆଙ୍କୁ ଜଗିଦବା ଆଉ ଅନ୍ୟମାନଙ୍କୁ ମାରିବା। ସେଇ ଚକରେ ମୁଁ ଦେଖିଲି ତ ତାଙ୍କୁ ଡିଫେନ୍ସ କରିବା ବି କଷ୍ଟ ହଉଥିଲା। ସେ ପୁଅ ଭାଇକୁ ତାଙ୍କ ଲେନ୍ଥକୁ ପିକ୍ କରିନଥିଲା, ମାନେ ଭଲ ଜାଗାରେ ପକାନ୍ତି ବଲ୍, ତ ତାଙ୍କୁ ମତେ ଟିକେ ପ୍ରୋବ୍ଲେମ ଲାଗୁଥିଲା, କଷ୍ଟ ଲାଗୁଥିଲା।
ନେକ୍ସଟ କ୍ୱେଶ୍ଚନ ଆପଣଙ୍କ ସାମ୍ନାରେ, ଆପଣଙ୍କ ଫେଭରେଟ ସଟ୍ ବିଷୟରେ ମୁଁ କଣ କହିବି, ସବୁ ଦର୍ଶକ ଜାଣିଛନ୍ତି କି ଆପଣଙ୍କ ଫେଭରେଟ ସଟ୍। ଫିର ବି ଆଉ ଥରେ ଆପଣ କଭର ଡ୍ରାଇଭ କୁ ଛାଡିକି ଆଉ କୋଉ ସଟ୍ ର ଅଧିକା ପ୍ରୟାସ କରିଥାନ୍ତି ଯେତେବେଳେ ଆପଣ ବ୍ୟାଟିଂ କରିଥାନ୍ତି? ସେକେଣ୍ଡ ଫେଭରେଟ?
ସବୁ ମୋର ସେକେଣ୍ଡ ଫେଭରେଟ ନାଇଁ, କଭର ଏବେ ମୋର ଫେଭରେଟ ଅଛି କି ମୁଁ ଷ୍ଟ୍ରେଟ ରେ ମାରିପାରିବି, ମାନେ ଅମ୍ପାୟାରଙ୍କ ଉପରେ, ମୁଣ୍ଡ ଉପରେ ଯୋଉ ଛକା, ମତେ ସେଇଟା ବହୁତ ପସନ୍ଦ, ଭଲ ଲାଗେ।
ଷ୍ଟାଣ୍ଡ ଆଣ୍ଡ
ସେଇ ସଟ୍ ଯଦି ମୁଁ ଯଦି ସେଇ ସଟ୍ ମୁଁ ମାରି ଦଉଛି ଫାଷ୍ଟ ଷ୍ଟାର୍ଟିଂ ରୁ, ମୋ କନଫିଡେନ୍ସ ବହୁତ ବଢିଯାଏ।
ୟେସ୍, କାହିଁକିନା ଏଟା କୁହାଯାଇଛି, ଏଟା ଲେଖା ବି ଯାଇଛି, ଯଦି ଆପଣଙ୍କୁ ବୋଲର ଉପରେ ଛକା ଲଗାଉଛନ୍ତି ତାହେଲେ କନଫିଡେଣ୍ଟ ଏଟା ବହୁତ, କାହିଁକିନା ସିଧା ବ୍ୟାଟରେ ଆପଣ ଛକା ଲଗେଇବେ ଯେମିତି ହେଲେ ବୋଲରର ସର ଉପରେ, ତ ନିଶ୍ଚିତ ଭାବରେ ସେଠୁ କନଫିଡେଣ୍ଟ ବିଲ୍ଡ ହେଇଥାଏ, ଆପଣ ପାରିଟାକୁ ବହୁତ ଭଲ ଭାବରେ ଆଗକୁ ବଢେଇଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ, ଆପଣଙ୍କ ହାଏଷ୍ଟ ସ୍କୋର କେତେ, ଇଣ୍ଡିଭିଜୁଆଲ ସ୍କୋର କେତେ?
ଇଣ୍ଡିଭିଜୁଆଲ ସ୍କୋର ଏମିତି ଗୋଟେ ଆମର ପ୍ରାକ୍ଟିସ ମ୍ୟାଚ ଚାଲିଥିଲା। ପ୍ରାକ୍ଟିସ ମ୍ୟାଚ କହିବି ନା ଟୁର୍ଣ୍ଣାମେଣ୍ଟ? ମାନେ ଆମେ ଯଦି ପ୍ରାକ୍ଟିସ ମ୍ୟାଚ ବି ଭଲ, ମାନେ ଭଲ ମ୍ୟାଚ ହେଇଥିଲା, ମାନେ ଅନ୍ୟ ଗାଁ ଗୋଟେ।
Only tournament, no match, no practice match, only tournament. High score?
126, 126.
କଭରରେ ଯଦି ଆମେ ଦେଖୁଛେ, ଆପଣଙ୍କର ଆଇଡିଆଲ କ୍ରିକେଟର ଟେନିସ୍ କ୍ରିକେଟରେ ଆଉ
ୱାନ୍ ଆଣ୍ଡ ଓନ୍ଲି କଭର ଆଙ୍କେ ସୁମନ୍ତ ଭାଇ।
ସୁମନ୍ତ ଭାଇ ଜି ଆଜ୍ଞା। ଯଦି ଆମେ ଇଣ୍ଟରନ୍ୟାସନାଲରେ ଆପଣଙ୍କ ଆଇଡିଆଲ କ୍ରିକେଟର କିଏ ଆମେ ଜାଣିବାକୁ ଚାହିଁବୁ, ଇଣ୍ଡିଆନ କ୍ରିକେଟରେ ଖାସ କରିକି?
ଇଣ୍ଡିଆନ କ୍ରିକେଟରେ କହିବାକୁ ଗଲେ ବିରାଟ କୋହଲି।
ବିରାଟ କୋହଲି ଆପଣଙ୍କ ଆଇଡିଆଲ। ଯଦି ଇଣ୍ଟରନ୍ୟାସନାଲ, ଫୁଲ ଇଣ୍ଟରନ୍ୟାସନାଲ ଦେଖିବା, ତାହେଲେ ଆଉ ଜଣେ କିଏ ଆଇଡିଆଲ?
360।
360।
Mister 360।
Yes, ABD can everything do it in cricket field. Then ଅଦ୍ଭୁତ ଡିଭିଲିୟର୍ସ और ବିରାଟ the run machine Kohli ଆପଣଙ୍କର ଆଇଡିଆଲ କ୍ରିକେଟର ଆପଣ ମାନିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଆପଣଙ୍କର କିଏ କୋଚ୍ ଅଛନ୍ତି ଛୁଆଟା ବେଳଠୁ ଆପଣଙ୍କୁ କିଛି ଟିପ୍ସ ଦିଅନ୍ତି, ଆଡଭାଇସ୍ ଦିଅନ୍ତି, ୟା ଫିର କିଛି ସିନିୟର ପ୍ଲେୟାର? କୋଚ୍ ଯଦି ଅଛନ୍ତି ତାଙ୍କ ନାଁ ନେବେ, ଯଦି କୋଚ୍ ନାହାନ୍ତି ତାହେଲେ ସିନିୟର ପ୍ଲେୟାର ଯିଏ ଆପଣଙ୍କୁ ଟିପ୍ସ ଦେଇଛନ୍ତି, କ୍ରିକେଟକୁ ଶିଖେଇଛନ୍ତି।
ଦେଖନ୍ତୁ, ଆମେ ତ ଗାଁରେ ରହୁଛେ, ମାନେ ଏମିତି ସିନିୟର ମାନଠୁ ହିଁ ଶିଖିବା କଥା। ମାନେ ଯିଏ ସାହି ପଡ଼ିଶା ଭାଇ ଥିବେ, ତାଙ୍କେ ଯିଏ ଭଲ ଖେଳୁଥିବେ ତାଙ୍କଠୁ ଶିଖିବା। ତ ମୋର ଗୋଟେ ସାହି ପଡ଼ିଶାର ଗୋଟେ ଭାଇ ବୋଲି ଥିଲେ, ଗଣେଶ ଭାଇ ବୋଲି ଜଣେ ଥିଲେ, ଆଉ ଜଣେ ନିରଞ୍ଜନ ଭାଇ ବୋଲି। ତ ସେମାନେ ତାଙ୍କ ଟାଇମରେ ଭଲ ଖେଳନ୍ତି। ଯୋଉ ମାନେ ଆମେ ସର୍କଲ ଯେମିତି ଖେଳନ୍ତି, ସର୍କଲରେ ମତେ ସେତେବେଳେ ବ୍ୟାଟ ଧରା ଶିଖା ଆଉ ଡ୍ରାଇଭ କେମିତି କରାଯାଏ, ଏମିତି ସବୁ ଡ୍ରାଇଭ ତାଙ୍କେ ଶିଖଉଥିଲେ। ଆଉ ଯେତେବେଳେ ମୁଁ ଟିକେ ବଡ ହେଲି, ତ ଲେଦର ବଲ୍ ବି ଖେଳୁଛି ମୁଁ। ତ ଲେଦର ବଲ ରେ ଖେଳିଲା ବେଳେ ଆମର ଯୋଉ ସନ୍ତୋଷ ସାର୍ ବୋଲି ଜଣେ ଅଛନ୍ତି ଆମର ଖଲିକୋଟର, ତ ତାଙ୍କଠୁ ମୁଁ ଲେଦର ବଲରେ ବହୁତ ମାନେ ସର୍ଟ ବି ଶିଖିଛି, ତାଙ୍କ ମତେ ବହୁତ ଶିଖେଇଛନ୍ତି।
ଆଜ୍ଞା, ତ ସବୁ ସାର୍ ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣ କଭର ସନ୍ତୋଷକୁ ସପୋର୍ଟ କରିଥିବାରୁ ଆଉ କିଛି ନା କିଛି ଆପଣ କ୍ରିକେଟର କଳା ତାଙ୍କୁ ଶିଖେଇଥିବାରୁ କ୍ରିକେଟ ବାଣୀ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଆପଣ ନୂଆ ଟ୍ୟାଲେଣ୍ଟ ମାନଙ୍କୁ କିଛି ନା କିଛି କ୍ରିକେଟ ବିଷୟରେ ଜଣାନ୍ତୁ ଆଉ ତାଙ୍କୁ ଆଗକୁ ନେଇକି ଯାଆନ୍ତୁ। ଏଟା ଆମର ପ୍ରୟାସ ଆଉ ଆପଣମାନଙ୍କର ବି ପ୍ରୟାସ ହବା ଦରକାର। ନେକ୍ସଟ କ୍ୱେଶ୍ଚିନ୍, ଆପଣଙ୍କ ଟିମରେ ସବୁଠାରୁ ଅଧିକ ମୋବାଇଲରେ କିଏ ବିଜି ରହନ୍ତି? Who is chatty player?
ମୋବାଇଲରେ ଅଧିକା ବିଜି ରୁହନ୍ତି କି ମୁଁ ଆମ ଟିମରେ ସେମିତି କିଏ ନାହାନ୍ତି। ସବୁବେଳେ ସମସ୍ତେ ଗେମ୍ ଗାଁରୁ ଆସିଲା ବେଳେ ସେ କିଏ ମୋବାଇଲ ତ ସେ କଥା ମୁଁ କହିପାରିବିନି। ଗ୍ରାଉଣ୍ଡରେ ସେମିତି କିଏ ନାହାନ୍ତି, ସମସ୍ତେ ଖେଳ ଉପରେ ଧ୍ୟାନ ଦିଅନ୍ତି।
ମ୍ୟାଚର ଗୋଟେ ଇନିଂସ ପାଉଛି, କିଛିଟା ବ୍ରେକ୍ ଆପଣଙ୍କୁ ମିଳୁଛି ସମୟ, ତା ଭିତରେ ବି ମୋବାଇଲ ପକେଟରୁ ବାହାର କରିକି ଆରେ ୟାର କାହା କଲ୍ ଆଇଛି, କାହା ମେସେଜ ଆଇଛି, ସେଟା କିଏ ଚେକ୍ କରନ୍ତି?
ସାଗର, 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 ସାଗର।
ଦେଖିଲେ, ଆମେ ଉତ୍ତର ପାଇଗଲୁ। ନେକ୍ସଟ କ୍ୱେଶ୍ଚିନ୍, ଆପଣଙ୍କ ଟିମ୍ ବହୁତ ଜାଗାରେ ଚମ୍ପିଆନ ହେଇଛି। How many champion Sunshine cricket team this year?
ଦେଖନ୍ତୁ, ଆମ ଟିମ୍ ଥିଲା ପ୍ରଥମେ ୟଙ୍ଗଷ୍ଟାର, ତାପରେ ଏ ବର୍ଷ ସନସାଇନ୍ ହେଇଛି, କାରଣ ୟଙ୍ଗଷ୍ଟାର ଆମେ ବହୁତ ଟୁର୍ଣ୍ଣାମେଣ୍ଟ ଜିତିଛୁ। ତ ସନସାଇନ୍ ସେମିତି କାଉଣ୍ଟ କରିହବନି କେତେଟା ଜିତିଛୁ, ମନ ନାହିଁ ମୋର ଠିକ ସେ। କିନ୍ତୁ ଗଞ୍ଜାମରେ ପ୍ରାୟ ଟୁର୍ଣ୍ଣାମେଣ୍ଟ ଆମେ ଜିତିଛୁ, ଯୋଉ ଯୋଉ ଆମର ଯୋଉ ହୁଏ, ବହୁତ ଟୁର୍ଣ୍ଣାମେଣ୍ଟ ଜିତିଛୁ।
ଓକେ, ତ ଚମ୍ପିଆନ ହବା ପରେ ସର୍ବପ୍ରଥମେ ମୋବାଇଲ ବାହାର କରିକି ପ୍ରଥମ ସେଲ୍ଫି ଆପଣଙ୍କ ଟିମରେ କୋଉ ମେମ୍ବର ନେଇଥାନ୍ତି?
ଦୁଇ ଜଣ ଅଛନ୍ତି, ଜଣେ ନୁହଁ, ଦି ଜଣ ଅଛନ୍ତି ଆମର, ଲକି ଭାଇ ଆଉ ସାଗର।
ଓକେ, ସାଗର ଭାଇ ସବୁଥିରେ ଆଗରେ ଅଛନ୍ତି।
ସବୁଥିରେ ଆଗରେ, ଫଟୋ ଉଠାଇବାରେ ବହୁତ ଆଗରେ।
ସାଗର ତ ଗଙ୍ଗା मैया ଭାଇ, सागर तो आगे ही होना चाहिए। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କ ଟିମ୍ ବିଷୟରେ ଜାଣିବାକୁ ଚାହିଁବି। ଆପଣ ଯେତେବେଳେ ଡ୍ରେସିଂ ରୁମରେ ଥାଆନ୍ତି, ଆପଣ ଯେତେବେଳେ ହୋଲ୍ ଟିମ୍ ମେଟ୍ ସହିତ ଗୋଟେ ଏମିତିକା ମ୍ୟାଚ୍ ଚାଲୁଥିବ ଯୋଉଠି ଆପଣଙ୍କ ପ୍ଲେୟାର ବହୁତ ଟେନସନରେ ଥାଆନ୍ତି, କିନ୍ତୁ ସେ ସମୟରେ ବି ଆପଣଙ୍କ ଟିମ୍ରେ ଆଜ୍ ଏ କମେଡିଆନ କ୍ରିକେଟର ଯିଏ ସେ ଟିମ୍ର ମାହୋଲକୁ ଟିକେ ବଦଳେଇଥାନ୍ତି, ପ୍ରେସରକୁ ଟିକେ ହାଲକା କରିଥାନ୍ତି, ସେ ପ୍ଲେୟାର କିଏ? ମୁଁ ଏଟା ପଚାରୁନି କି କମେଡିଆନ ମାନେ ଓକେ, କମେଡିଆନ ମାନେ ସିରିୟସ ଟାଇମରେ ସେ କମେଡି କରିଥାନ୍ତି, ସେ କମେଡି ଦ୍ୱାରା ସେ ଟିମ୍ର ମାହୋଲଟା ଚେଞ୍ଜ ହେଇଥାଏ।
ପପୁ, ପପୁ। ନା, ପପୁ।
ପପୁ ଭାଇ, ବହୁତ ବଢିଆ ଭାବରେ ଆପଣ ତାଙ୍କର ନାଁ ନେଇଛନ୍ତି ଆଉ ନିଶ୍ଚିତ ଭାବରେ ସେ ଯାହା ବି କରୁଛନ୍ତି ସେଟା ସାୟଦ ଆପଣଙ୍କ ଟିମ୍ ପାଇଁ ବହୁତ ହେଲ୍ପଫୁଲ ହେଇଥାଏ। ପ୍ରେସର ସିଚୁଏସନକୁ ଆପଣଙ୍କ ମାଇଣ୍ଡ ସେଟ୍ରେ ଟିକେ ପରିବର୍ତ୍ତନ ଆସିଥାଏ। ଆଉ ଏମିତି କୁହାଯାଏ କି କ୍ରିକେଟର ମାନଙ୍କୁ କି ଟେମ୍ପରମେଣ୍ଟ is most important. ଆପଣ ଯେତେବେଳେ ବ୍ୟାଟିଂ କରୁଛନ୍ତି, ଆପଣ ଯେତେବେଳେ ଗୋଟେ ଟିମ୍ରେ ପ୍ଲେଇଂ ଇଲେଭେନରେ ଅଛନ୍ତି, ଆପଣଙ୍କ ଟେମ୍ପରମେଣ୍ଟ କ୍ଲିୟର ହବା ଦରକାର। दिमागी तौर पर आपको କୁଲ रहना चाहिए। ଏଥିପାଇଁ ତ କ୍ୟାପ୍ଟେନ କୁଲ ମହେନ୍ଦ୍ର ସିଂ ଧୋନି ଜଣେ ଲେଜେଣ୍ଡ କ୍ରିକେଟର। ନେକ୍ସଟ କ୍ୱେଶ୍ଚିନ୍, ଯଦି ଓଡ଼ିଶାର ଜଣେ ଲେଜେଣ୍ଡ କ୍ରିକେଟରକୁ ଆପଣଙ୍କୁ ଚୁଜ୍ କରିବାକୁ କୁହାଯାଏ, ତାହେଲେ ସେ ଲେଜେଣ୍ଡାରୀ କ୍ରିକେଟର କିଏ ରହିବେ? ଗଞ୍ଜାମରୁ ଆପଣ ଚୁଜ୍ କରିବେ, ଅଲ୍ ଓଭର ଓଡ଼ିଶାରୁ ବି ଚୁଜ୍ କରିପାରିବେ, କିନ୍ତୁ ଗୋଟିଏ ପ୍ଲେୟାର ଯିଏ ଆପଣଙ୍କୁ ଲାଗନ୍ତି ଲେଜେଣ୍ଡ ଟେନିସ୍ ବଲରେ।
ଟେନିସ୍ ବଲରେ ଦେଖନ୍ତୁ, ମାନେ ବାହାରେ ତ ମତେ ଖେଳିନି, ମୁଁ କହିପାରିବିନି, କିନ୍ତୁ ଆମ ଗଞ୍ଜାମକୁ ଯିଏ ଯିଏ ଆସିଛନ୍ତି ତ ତାଙ୍କ ଭିତରେ ମୁଁ କହିପାରିବି ଯେ ଏ ଭାଇ ବହୁତ ଭଲ କରନ୍ତି, ସୁମନ୍ତ ଭାଇ। ମତେ ତାଙ୍କ ବ୍ୟାଟିଂ ଟା ବହୁତ ଭଲ ଲାଗେ।
ସୁମନ୍ତ ଭାଇ ଦ ଲେଜେଣ୍ଡ କ୍ରିକେଟର। ଆଉ ଏଇଟା କହିକି ବି ଆପଣ ବହୁତ ସାରା ୟଙ୍ଗଷ୍ଟରକୁ ସୁମନ୍ତ ଭାଇ ଏମିତିକା ବନିବାର ଆଶା ଦେଇଥିବେ, କାହିଁକି ନା ଆମେ ଦେଖିଛେ ସାଇ ଇଲେଭେନ ପଟରୁ ହଉ ୟା ଫିର ୟୁନିଟ୍ 9 ଭୁବନେଶ୍ୱର ପଟରୁ ହଉ, ସୁମନ୍ତ ଭାଇଙ୍କ ବିଷୟରେ ଆମେ ଯେତେ ଚର୍ଚ୍ଚା କରିବା ସେତେ କମ ରହିବ। ସୁମନ୍ତ ଭାଇ ସବୁଦିନ ପାଇଁ ଶୀର୍ଷରେ ରହିବେ। ଆଉ କୁହନ୍ତି କି ଉପରେ ଥିବା ପ୍ଲେୟାର ମାନେ ସବୁଦିନ ପାଇଁ ସେ ହୃଦୟରେ ଜାଗା କରିଥାନ୍ତି। ସୁମନ୍ତ ଭାଇ ସେମିତି ଏକ ପ୍ଲେୟାର। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ ଟିକେ ଏକ୍ସାଇଟିଂ, ଟିକେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ମୁଁ ଆପଣଙ୍କ ସାମ୍ନାରେ ରଖିବି। Mumbai Indians versus Chennai Super King, the best rivalry of IPL cricket tournament. Then India versus Pakistan ଗୋଟେ ବଡ଼ ରାଇଭାଲରି ମାନାଯାଏ ଇଣ୍ଟରନ୍ୟାସନାଲ କ୍ରିକେଟରେ। ତ ଏମିତି ଚାରୋଟି ଟିମ୍ ପିକ୍ କରନ୍ତୁ ଆମ ଟେନିସ୍ କ୍ରିକେଟରେ, ଯାହାଙ୍କର ରାଇଭାଲରି ମ୍ୟାଚ୍ ଦେଖିବାକୁ ଲୋକ ପଇସା ଖର୍ଚ୍ଚ କରିକି ଯିବେ ଆଉ ସେ ମ୍ୟାଚରେ ଅଧିକା ମଜା ନେଇପାରିବେ। ସେ ଚାରୋଟି ଟିମ୍ କୋଉ କୋଉ ଟିମ୍କୁ ଆମ୍ନା ସାମ୍ନା କରିବେ?
ଆଜିକା ହଁ, ବେଶୀ ଆମ ଗଞ୍ଜାମକୁ ଆସିଲେ ଆମ ସନସାଇନ ଏଗନେଷ୍ଟ ଯୋଉ ଆମ ଯୋଉ ଅମୂଲ୍ୟ ଭାଇ ଟିମ୍ ଟା ବହୁତ ବହୁତ ଲୋକ ଆମକୁ ଦେଖିବାକୁ ଆସନ୍ତି।
ମହାଲକ୍ଷ୍ମୀ।
ହଁ, ମହାଲକ୍ଷ୍ମୀ ଇଲେଭେନ, ବହୁତ ଲୋକ ଆସନ୍ତି ସେ ମ୍ୟାଚ ଦେଖିବାକୁ। ତ ତାଙ୍କେ ବହୁତ ଭଲ ଟିମ୍। ତ ତାଙ୍କର କାରଣ ଆମର ଲେଫ୍ଟି ବ୍ୟାଟ୍ସମ୍ୟାନ ଟିକେ ଅଭାବ ଆମ ଟିମରେ, ତ ତାଙ୍କ ପଲା ଟିକେ ଭାରି ରହୁଛି, କାରଣ ଆମର ଟିକେ ତାଙ୍କର ବହୁତ ଲେଫ୍ଟି ବୋଲର। ତ ସେଇ ହିସାବରେ ତାଙ୍କ ବହୁତ ଆମ ଦି ଜଣଙ୍କ ମ୍ୟାଚ ଥିଲେ ବହୁତ ଲୋକ ଆସନ୍ତି ଦେଖିବାକୁ।
ଆଜ୍ଞା, ଯଦି ଆଉ ଦୁଇଟି ଟିମ୍ ବାହାରୁ ଆପଣଙ୍କୁ ପିକ୍ କରିବାକୁ କୁହାଯାଏ, ତ ବେଷ୍ଟ ରାଇଭାଲରି ଟିମ୍?
ହଁ, ଅବଭିୟସଲି କମାଣ୍ଡ ଇଲେଭେନ, ତାଙ୍କ ଏଗନେଷ୍ଟରେ ଯଦି ଥିବ ୟୁନିଟ୍ 9 ଫାଇନାଲ, ବହୁତ ଲୋକ।
तो ये चार टीम, एक एक खिलाड़ी 11 के ऊपर भारी, how to change gully cricket in Odisha। ମୁଁ ୟାର କ୍ୱେଶ୍ଚିନ୍ ଆପଣଙ୍କୁ ଟିକେ ସାରାଂଶରେ ବୁଝେଇବାକୁ ଚାହିଁବି। ଦି ତିନିଟା ଟପିକ୍ ଅଛି, ସେଟା ଆପଣ ପ୍ରଥମ ବୁଝିଯାଆନ୍ତୁ। ପ୍ରଥମତଃ ଆଗରୁ ଯେତେବେଳେ ଆମେ 20-20 ଓଭରର ମ୍ୟାଚ୍ ଖେଳୁଥିଲେ ରେଡ୍ ଟେନିସରେ, 20-25 ଓଭରର ମ୍ୟାଚ୍ ହଉଥିଲା ୟା ଫିର୍ 20-22 ଓଭରର ମ୍ୟାଚ୍ ହଉଥିଲା। କିନ୍ତୁ ଏବେ ସେଟା କଟିକି 12 ଓଭର, 15 ଓଭରର ମ୍ୟାଚ୍ ହଉଛି। Then same to same night match ଯେତେବେଳେ ଆପଣ ଖେଳିବାକୁ ଚାହୁଁଛନ୍ତି, ଆଗରୁ 8-10 ଓଭରର ମ୍ୟାଚ୍ ହଉଥିଲା, ଆଠଟି ଟିମ୍କୁ ନେଇକି ନାଇଟ୍ ମ୍ୟାଚ୍ ହୁଏ। କିନ୍ତୁ ଏବେ ଅଧିକାଂଶ 16ଟା ଟିମ୍, ନୋ ପ୍ରୋବ୍ଲେମ, କିନ୍ତୁ ଓଭର କଟତି ହଉଛି, 4-5 ଓଭରର ମ୍ୟାଚ୍ ହଉଛି। ତ ତା ଦ୍ୱାରା କଣ ହଉଛି କି ବ୍ୟାଟ୍ସମ୍ୟାନ ମାନେ ନିଜେ ନିଜକୁ ୟୁଟିଲାଇଜ କରିପାରୁନାହାନ୍ତି। ତା ସହିତ ଆଉ ଗୋଟେ ଜିନିଷ କି ଆଜି ଯଦି ଗୋଟେ ଆଜିକା ଡେଟ୍ରେ ଗୋଟେ ଟିମ୍କୁ ଆପଣ ଏକଜୁଟ କରୁଛନ୍ତି, ତାହେଲେ 11ଟା ପ୍ଲେୟାର ବାହାରୁ ଆସୁଛନ୍ତି। ତା ଦ୍ୱାରା ଟିମ୍ ଆସି ଲେଟ୍ରେ ପହଞ୍ଚୁଛି। ଯୋଉଠି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହବା କଥା ସନ୍ଧ୍ୟା 6ଟାରେ, ସେଠି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହଉଛି ରାତି 9ଟାରେ। ମୋର ଗୋଟେ ପର୍ସନାଲ ପଏଣ୍ଟ ଅଫ ଭ୍ୟୁ ଥିଲା କି ଆପଣ ଯଦି ସାତଟି ପ୍ଲେୟାର ଗଞ୍ଜାମରେ ଯଦି ଆପଣ ଖେଳୁଛନ୍ତି, ଦେନ୍ ଆପଣଙ୍କ ଆସପାସ ଆଖପାଖର ପ୍ଲେୟାର ସାତଟି ରଖନ୍ତୁ ଆଉ ବାହାରୁ ପିଲା ଆପଣ ଚାରୋଟି ଆପଣଙ୍କ ଟିମ୍ରେ ରଖନ୍ତୁ। ଯୋଉ ଜିନିଷଟା କଲେ ସାୟଦ ଟିମ୍ ବି ସେତିକିଟା ସୁଦୃଢ଼ ଲାଗିପାରିବ ଆଉ ଲୋକାଲ ହିରୋ ଯିଏ ସୁପରଷ୍ଟାର ବନିପାରିବେ, ଆମେ ଯାହାଙ୍କ ଖେଳ ଦେଖିପାରିବୁ। ଦେନ୍ ଟୁର୍ଣ୍ଣାମେଣ୍ଟ ବି ବହୁତ ଭଲ ହେଇପାରିବ ଟାଇମ୍ ଆଉ ଟେବୁଲରେ, କାହିଁକିନା ଚାରୋଟି ପ୍ଲେୟାର ଆପଣଙ୍କୁ ସାଙ୍ଗେ ସାଙ୍ଗେ ମିଳିଯିବେ, କିନ୍ତୁ 11ଟା ପ୍ଲେୟାରଙ୍କୁ ଏକଜୁଟ କରିକି ଗୋଟେ ଟିମ୍ରେ ଖେଳେଇବା ସେଟା ସାୟଦ ଲେଟ୍ ହବ। ତ ଆଜ୍ ଏ କ୍ରିକେଟ ପ୍ଲିଜ ଆମେ ଅନୁରୋଧ କରିବୁ, କୋଉ ଭାଇମାନେ କଲ୍ କରନ୍ତୁ ନାହିଁ ଏ ସମୟରେ। ଦେନ୍ ଆପଣଙ୍କର କ'ଣ ରାୟ ରହିବ କି କେମିତି ଚେଞ୍ଜ ହେଇପାରିବ ଗଲି କ୍ରିକେଟ ଓଡ଼ିଶାରେ?
ଗଲି କ୍ରିକେଟ ଓଡ଼ିଶା କଥା କହିବାକୁ ଗଲେ, ଯେମିତି ଆଜିକା ଡେଟରେ ସମସ୍ତେ କ୍ରିକେଟକୁ, ଟେନିସ୍ କ୍ରିକେଟ ପସନ୍ଦ କରନ୍ତି ସମସ୍ତେ ଖେଳିବା ପାଇଁ। ତ ତାମାନେ ଆମେ ପାଠ ପଢା ପିଲା ବି ଅଛନ୍ତି, ବହୁତ ପିଲା ଅଛନ୍ତି, ତ କ୍ୟାରିୟରକୁ ସେତେ ଧ୍ୟାନ ବି ଦବାକୁ ପଡିବ। ଟେନିସ୍ କ୍ରିକେଟ ତ କଣ ହଉଛି, ମାନେ ସବୁବେଳେ ତ ଫ୍ୟୁଚରରେ କାମ ଦବନି, ତ ଆମେ ପାଠ ପଢା ସହିତ ବି ଟେନିସ୍ କ୍ରିକେଟ ଖେଳିବାକୁ ପଡୁଛି। ତ ତା ସେଇ ଭିତରେ ଆମର ଯୋଉ ଟେନିସ୍ କ୍ରିକେଟ ଖେଳନ୍ତି, ସମସ୍ତଙ୍କ ଖର୍ଚ୍ଚ ମେଣ୍ଟେନ ହୁଏ ତାହିଁରେ ସବୁ ମାନେ। ତ ମୁଁ ଟୁର୍ଣ୍ଣାମେଣ୍ଟ ଯୋଉ ହଉଛି ଆଜିକା ଡେଟରେ, ଯୋଉ କମ ପଇସା, ଯୋଉ 7-8 ହଜାର ଟଙ୍କା ଟୁର୍ଣ୍ଣାମେଣ୍ଟ ବି ହଉଛି, 10,000, ତ ସେଇ ଟୁର୍ଣ୍ଣାମେଣ୍ଟ ଯୋଉ ଅର୍ଗାନାଇଜର ମୁଁ ଅନୁରୋଧ କରିବି ଯେ ସେଇ ଟୁର୍ଣ୍ଣାମେଣ୍ଟ ଆଉ ଟିକେ ପ୍ରାଇସ୍ ବଢେଇକି କଲେ, କାରଣ ସମସ୍ତଙ୍କ ଟାଇମ ଯୋଉଟା ଦଉଛନ୍ତି ସେମାନଙ୍କ ବି ମେଣ୍ଟେନ ହେଇପାରିବ ସେ ପଇସା ପତ୍ର। ତାପରେ ଆଉ କିଛି କିଛି ସବୁ ପ୍ରକାର ପ୍ରୋବ୍ଲେମ ମାନେ ସମସ୍ତଙ୍କ, କାହିଁକିନା କ୍ୟାରିୟର ଛାଡିକି ଖେଳୁଛନ୍ତି ସମସ୍ତେ, ଟାଇମ ଦଉଛନ୍ତି ଟେନିସ୍ କ୍ରିକେଟ। ତ ମୁଁ ଅର୍ଗାନାଇଜର ମାନଙ୍କୁ ସେଇ ଧନ୍ୟବାଦ ସେଇ ଜଣେଇବି କି ଖାଲି ଆଉ ଟିକେ ଭଲ ଭଲ କରନ୍ତି ଟୁର୍ଣ୍ଣାମେଣ୍ଟ, ଆଉ ଟିକେ ହାଇଲାଇଟ କଲା ଟାଇପର କରନ୍ତି ବୋଲି।
ଆଉ ଯୋଉ ମୋ I card system ୟା ଫିର ସାତଟି ପ୍ଲେୟାର ଆପଣଙ୍କ ନିଜ ଗାଁରୁ ଆଉ ଚାରୋଟି ପ୍ଲେୟାର ବାହାରୁ, ଆ ଦେହରେ ଆପଣ କେତେ ସହମତ?
ଏଇଟା ମୋ ହିସାବରେ ଠିକ ନୁହଁ। ସେମିତି ଏମିତି ଟୁର୍ଣ୍ଣାମେଣ୍ଟ କଲେ କଣ ହବ କହିଲ? କହିଲେ ଚାରିଟା ପ୍ଲେୟାର ବାହାରୁ ଆସିବେ, ଗାଁର ସାତଟା ଖେଳିବେ। ତ ଆମ ଟୁର୍ଣ୍ଣାମେଣ୍ଟ ଅର୍ଥ କଣ? ଆମ ସବୁ ଭଲ ଭଲ ପ୍ଲେୟାର ଆସନ୍ତି, ତାଙ୍କ ଖେଳ ଦେଖିବାକୁ ଯାଆନ୍ତି। ତ ଚାରିଟା ପ୍ଲେୟାର ଆସିବେ, ଏଇ ଟିମ୍ ବି ଲୁଜ ହେଇପାରେ, ଆଉ ସାତଟା ପିଲା ଲୁଜ ଥାଇପାରନ୍ତି। ଗାଁରେ ତ ସବୁ ପିଲା ଭଲ ଖେଳିବେ ବୋଲି ମାନେ ନାହିଁ। ତ ଯୋଉ ଗାଁରେ ସାତଟା ପିଲା ଭଲ ଖେଳୁଥିବେ, ଆହୁରି ଚାରିଟା ପିଲା ଭଲ ମିଶିଯିବେ, ତ ଆଉ ସେଇଟା ତାଙ୍କର ଅବଭିୟସଲି ଷ୍ଟ୍ରଙ୍ଗ ହେଇଯିବ।
ବଟ୍ ସେଇ ଗୋଟେ ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି କି ଆଜ୍ ଏ କ୍ରିକେଟର ଯିଏ ଟେନିସ୍ କ୍ରିକେଟ ଖେଳିବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କୁ ସେତିକିଟା ସ୍କୋପ ମିଳୁନି, ଭଲ ଟିମ୍ରେ ସେ ଆସି ଖେଳି ପାରୁନାହାନ୍ତି କି ସାୟଦ ତାଙ୍କ ପାଖରେ ସେମିତିଆ ଟୁର୍ଣ୍ଣାମେଣ୍ଟରେ ତାଙ୍କୁ ଚାନ୍ସ ମିଳୁନି, ଯୋଉଥିପାଇଁ ସେ ଆସିକି ସେ ବଡ଼ ଟୁର୍ଣ୍ଣାମେଣ୍ଟ ଆଟେଣ୍ଡ କରିବା ପାଇଁ।
ସେମିତି ନୁହଁ, ସମସ୍ତେ ସବୁଆଡେ ଆସନ୍ତି।
ଆଉ ଆମେ ବି ଆଉ ଗୋଟେ ଜିନିଷ ଦେଖୁଛେ, ଯେତେବେଳେ ଭଲ ଟିମ୍, ତିନୋଟି ଟିମ୍ ଭଲ ଟିମ୍ ଥାଏ, ତାହେଲେ ଆଉ ପାଞ୍ଚଟି ଟିମ୍ ରାଜି ହୁଅନ୍ତି ନାହିଁ ସେ ତିନୋଟି ଟିମ୍ ସହିତ ଖେଳିବାକୁ, କାହିଁକିନା ବଛା ବଛା ପ୍ଲେୟାର ଗୋଟେ ଟିମ୍ରେ ଥାନ୍ତି। ସେଥିପାଇଁ ଆଉ ପାଞ୍ଚଟା ଟିମ୍ ଯେତେ ହେଲେ ଟିକେ ବ୍ୟାକଫୁଟରେ ଯାଇଥାଏ କି ସାୟଦ ତାଙ୍କ ସାଙ୍ଗରେ ଖେଳିବା ଦ୍ୱାରା ଆମେ ହାରିଯିବୁ ମ୍ୟାଚ୍। ତ ଆ ପାଇଁ ଆପଣ କଣ କହିବେ?
ଦେଖନ୍ତୁ, ସମସ୍ତେ ଆସନ୍ତି ଜିତିବା ପାଇଁ। ଟୁର୍ଣ୍ଣାମେଣ୍ଟ ଯେତେବେଳେ ହୁଏ, ସମସ୍ତେ ଏଣ୍ଟ୍ରି ଫିସ୍ ବାନ୍ଧିକି ଆମେ ମ୍ୟାଚ୍ କେମିତି ଜିତିବୁ। ତ ସେମାନଙ୍କ ଉପରେ ଡିପେଣ୍ଡ କି ଆମେ ନିଜେ ଭଲ ସ୍କ୍ୱାଡ କରି ଯିବା ପାଇଁ ବୋଲି, କାରଣ ଯିଏ ବି ସ୍କ୍ୱାଡ କରିଥିବ ସିଏ ଭଲ ବୋଲିଂ କରିବ। ତ ସେମିତି ଡରିବାର କିଛି ନାହିଁ। ଖେଳ ହାର ଜିତ ଅଛି, ତାମାନେ କଣ ବାଂଲାଦେଶ ଇଣ୍ଡିଆ, କଣ ଇଣ୍ଡିଆ ହାରିନି ବାଂଲାଦେଶ ହାରୁଛି, ସେମିତି କିଛି ନାହିଁ। ସେ ସବୁ ଭୁଲ ଧାରଣା ଅଛି, ଭୁଲ ଧାରଣା ନୁହଁ, ଅଛି, ସେମିତି ଅଛି। କିନ୍ତୁ ଆଜିକା ଡେଟରେ ସବୁ ଲଟେରୀ ହେଇଯାଏ, ଆଉ ସେମିତି କାହା ସହିତ ପାର୍ସାଲିଟି କରି ପକାଯାଏନି, ଲଟେରୀ ହେଇଯାଏ। ଲଟେରୀ ହେଲା ପରେ ଖେଳିବାକୁ ବାଧ୍ୟ।
ଓକେ, ଯଦି ଆପଣଙ୍କର ଏଗନେଷ୍ଟ ଟିମ୍ ଗୋଟେ ଆମେ ବାଛିବୁ ଆପଣଙ୍କ ଏରିଆରେ, ଜଣେ କ୍ୱେଶ୍ଚିନ୍ କରିଛନ୍ତି, ତାଙ୍କ ନାଁ ନେବାକୁ ଚାହିଁବି ମୁଁ, ଶିବା ପଣ୍ଡା, ସେ କ୍ୱେଶ୍ଚିନ୍ କରିଛନ୍ତି, ସନ୍ତୋଷ ବାବୁ ଭାଇଙ୍କୁ ପଚାରନ୍ତୁ କି ତାଙ୍କ ଏଗନେଷ୍ଟରେ ସବୁଠାରୁ କଡ଼ା ଟିମ୍ କିଏ?
ଏଗନେଷ୍ଟ ଅବଭିୟସଲି ମହାଲକ୍ଷ୍ମୀ 11 କଡ଼ା ଟିମ୍। ମସ୍ତ ଟିମ୍।
ନିଶ୍ଚିତ ଭାବରେ ଆମେ ଜିତୁ ବସନ୍ତିଆକୁ ଆଣିବୁ, ଆମେ ଆଣିବୁ ଧନେଶ୍ୱର ରାଉତକୁ, ସବୁ ପ୍ଲେୟରକୁ, ରମେଶ ଭାଇଙ୍କ ନାଁ ବି କିଛି ଲେଖିଛନ୍ତି, ସବୁ ଭାଇଙ୍କୁ ଆମେ ନେଇକି ଆସିବୁ, ଟିକେ ଅପେକ୍ଷା କରନ୍ତୁ ଆପଣମାନେ। ଆମ ଶୋକୁ ବି ଓଡ଼ିଶା କ୍ରିକେଟର ସୀତାରା ଗୋବିନ୍ଦ ପୋଦାର ଆଉ ସୁଜିତ ଲେଙ୍କା ବି ଆମ ସହିତ, ଯିଏକି ରିସେଣ୍ଟଲି ୱିକେଟ୍ କିପର ଅଛନ୍ତି ଓଡ଼ିଶା କ୍ରିକେଟ ଟିମ୍ର। ତା ସହିତ ରଶ୍ମି ରଞ୍ଜନ ପରିଡ଼ା, ଯିଏ ଇଣ୍ଡିଆ ସିନିୟରରେ ବି ଖେଳି ସାରିଛନ୍ତି, ଆମେ ତାଙ୍କ ସହିତ ବି ଶୋ କରିବୁ। ତ ଆପଣମାନେ ଏମିତି ଭାରି ମାତ୍ରାରେ ଯୋଗଦାନ ଦେବେ, ଆମର ଏଇଟା ଆଶା ଆକାଂକ୍ଷା ରହିବ ଆପଣମାନଙ୍କ ପ୍ରତି। ଆଉ ନିଶ୍ଚିତ ଭାବରେ ଏବେ ଯିଏ ଇଏ ଲାଇଭକୁ ଦେଖୁଛନ୍ତି, କଭର ସନ୍ତୋଷ ବୋଲିକା ଜଣେ ପ୍ଲେୟାର, ଯିଏ ଗଲି କ୍ରିକେଟରେ, ଟେନିସ୍ କ୍ରିକେଟରେ ବହୁତ ନାଁ କମେଇ ସାରିଛନ୍ତି, ଆଜି ଆମ ଶୋରେ ସିଏ ଆମ ସହିତ ଚର୍ଚ୍ଚା କରୁଛନ୍ତି। ବହୁତ ଭଲ ଭାବରେ ପ୍ରତ୍ୟେକ କ୍ୱେଶ୍ଚିନ୍ର ଆନ୍ସର ଦଉଛନ୍ତି। ଏବେ ଯୋଉ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବି, ରେଡ୍ ଟେନିସ୍ ଆଉ ସଫ୍ଟ ଟେନିସ୍, ଏ ଦୁଇଟି ଟେନିସ୍ ବଲ୍ରେ ଆପଣ ଜଣେ ମାହିର ବ୍ୟାଟ୍ସମ୍ୟାନ୍, ବତର ଓପନର, ବହୁତ କଷ୍ଟଦାୟକ ହେଇଥାଏ ନୂଆ ବଲ୍କୁ ଫେସ୍ କରିବା ଆଜ୍ ଏ ବ୍ୟାଟ୍ସମ୍ୟାନ୍। କିନ୍ତୁ କ'ଣ ତଫାତ ରହିଛି ରେଡ୍ ଟେନିସ୍ ଆଉ ସଫ୍ଟ ଟେନିସ୍ ମଧ୍ୟରେ?
ଦେଖ ଭାଇ, ଆମ ଗଞ୍ଜାମରେ ତ ସଫ୍ଟ ଟେନିସ୍ ହୁଏନି। ଆମର ସବୁବେଳେ ରେଡ୍ ଟେନିସ୍ ହୁଏ। ଯେତେବେଳେ ବି ନାଇଟ୍ ମ୍ୟାଚ୍ ହୁଏ, ସଫ୍ଟ ଟେନିସ୍ ହୁଏ। ତ ପ୍ରାୟ ଗଞ୍ଜାମରେ ନାଇଟ୍ ମ୍ୟାଚ୍ କମ୍, ସେତେ ବି ହୁଏନି। ଓନ୍ଲି ଆମର ରେଡ୍ ଟେନିସ୍ ହୁଏ। ଆମର ରେଡ୍ ଟେନିସ୍ ତ ମୁଁ କହିପାରିବି, ରେଡ୍ ଟେନିସ୍ ରେ ସବୁ ବଲ୍ ନୂଆ ବଲ୍ ଖେଳିବା କଷ୍ଟ। ତ ଯାହା ବି ତାହେଲେ ପାୱାର ପ୍ଲେ ବି ଥାଉଛି, ତ ସେଇ ହିସାବରେ ବଲ୍ କୁ ଦେଖିକି ଚୁଜ୍ କରି ଖେଳିବାକୁ ପଡୁଛି।
ଓକେ, କିନ୍ତୁ ଯେତିକିଟା ଆପଣ ସଫ୍ଟ ଟେନିସ୍ ଆଉ ରେଡ୍ ଟେନିସ୍ ବିଷୟରେ ଜାଣିଛନ୍ତି, ସଫ୍ଟ ଟେନିସ୍ରେ କ'ଣ କରିବାକୁ ପଡିଥାଏ ବ୍ୟାଟ୍ସମ୍ୟାନ୍ ମାନଙ୍କୁ ଆଉ ରେଡ୍ ଟେନିସ୍ରେ କ'ଣ କରିବାକୁ ପଡିଥାଏ?
ସଫ୍ଟ ଟେନିସ୍ ରେ ବହୁତ ସୁଇଙ୍ଗ ହୁଏ ବଲ୍। ସଫ୍ଟ ଟେନିସ୍ ମାନେ ହାୱାରେ ବି ସୁଇଙ୍ଗ ହୁଏ, ରିଭର୍ସ ସୁଇଙ୍ଗ ବି ହେଇପାରେ। ତ ରେଡ୍ ଟେନିସ୍ ରେ ଏତେ ବି ହବନି, ଟିକେ ୱେଟ୍ ରହୁଛି ବଲ୍ ନା, ତ ତା ହିସାବରେ ସୁଇଙ୍ଗ ହବ ସେ।
ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆମେ ଟିକେ ଜାଣିବାକୁ ଚାହିଁବୁ, ଏମିତି କିଛି କ୍ୱେଶ୍ଚିନ୍ ପଚାରିବୁ ଯୋଉଗୁଡ଼ିକ ଆପଣଙ୍କର ଫର୍ମ ନଥିବ। ଓକେ, ଆପଣଙ୍କ ଫର୍ମ ନାହିଁ, ଆପଣ ବହୁତ ଦିନ ହେଲା ପ୍ରତ୍ୟେକ ମ୍ୟାଚରେ ଫ୍ଲପ୍ ହଉଛନ୍ତି, ଦେନ୍ ଆପଣ ଏମିତି ଗୋଟେ ମ୍ୟାଚରେ କମବ୍ୟାକ୍ କରୁଛନ୍ତି ଯୋଉଠି ଆପଣଙ୍କ ଟିମ୍ ମେମ୍ବର, ଆପଣଙ୍କ ମ୍ୟାନେଜମେଣ୍ଟ, ଆପଣଙ୍କ କୋଚ୍ ୟା ଫିର୍ ସେ ଟୁର୍ଣ୍ଣାମେଣ୍ଟରେ ଯେତେ ଦର୍ଶକ ବନ୍ଧୁମାନେ ଅଛନ୍ତି ଗଞ୍ଜାମ ଡିଷ୍ଟ୍ରିକ୍ଟରେ, ସେ ଟୁର୍ଣ୍ଣାମେଣ୍ଟରେ ଦେଖିକି ୟାର କଭର ସନ୍ତୋଷ ନା ତାଙ୍କ ଲେରେ ଆସିକି ବ୍ୟାଟିଂ କରୁଛନ୍ତି। ସେଟା କେବେ କୋଉ ଟୁର୍ଣ୍ଣାମେଣ୍ଟରେ ଆପଣ ବାରମ୍ବାର ଫ୍ଲପ୍ ହେଇକି, ଆମେ ଯେମିତି ଦେଖୁଛେ ବିରାଟ କୋହଲିକୁ ଫ୍ଲପ୍ ହେଇ ହେଇକା ବି ଆସିଲେ ଆମେ ତାଙ୍କ ଉପରେ ଆଶା ରଖିଥାଉ, ଦେନ୍ ସେମିତି ଗୋଟେ ମ୍ୟାଚକୁ ଆମକୁ ମନେ ପକେଇବେ। ଆଉ ଦେନ୍ କାହାର ଟିପ୍ସ, କାହାର ଆଡଭାଇସ୍ ସାୟଦ ଆପଣଙ୍କୁ ଟିକେ ମାଇଣ୍ଡ ସେଟ୍ରେ, ଆମେ ଦେଖିଥିଲୁ ବିରାଟ କୋହଲି ଯେତେବେଳେ 2014ରେ ଇଂଲଣ୍ଡର ଦୌରା କରିଥିଲେ, ସେଠୁ ଯେତେବେଳେ ସେ ଫ୍ଲପ୍ ହେଇଥିଲେ, ଦେନ୍ ଆସି ସେ ସଚିନ ତେନ୍ଦୁଲକରକୁ ପ୍ରଥମ ମିଟ୍ କରିଥିଲେ, କିଛି କୋଶ୍ଚିନ୍ କରିଥିଲେ, ତାର ଉତ୍ତର ଖୋଜିକି ସେ ପୁଣି ଯାଇଥିଲେ ନେକ୍ସଟ ଖେଳିବାକୁ। ଦେନ୍ ଏମିତି କିଛି ଗୋଟେ କାହାଣୀ ଆପଣ ବନେଇ ଚୁନେଇ କୁହନ୍ତୁ ଯୋଉଠି ଆମ ଦର୍ଶକ ବନ୍ଧୁମାନଙ୍କୁ ବହୁତ ପସନ୍ଦ ଆସିବ, as a cricketer, as a batsman.
ଦେଖନ୍ତୁ, ଖେଳ ତ ଆଜି ବ୍ୟାଟ୍ ଲାଗିବ, କାଲି ଲାଗିବନି, ଏମିତି ଚାଲିକି ଥିବ, ସେ ସବୁ କିଛି ପ୍ରୋବ୍ଲେମ ନାହିଁ। ତ ଆମେ ପ୍ରାକ୍ଟିସ ଉପରେ ବହୁତ ଧ୍ୟାନ ଦେବା ଦରକାର, ତ କୋଉଠି କଣ ପ୍ରୋବ୍ଲେମ ହଉଛି। ତ ମୁଁ ବି ବହୁତ ମ୍ୟାଚ୍ ଫ୍ଲପ୍ ହେଇଛି ସିରିଏଲରେ। ଗୋଟେ ଦିନ ଚାରିଟା ମ୍ୟାଚ୍ ଡକ୍ ଆଉଟ୍ ହେଇଥିଲି, ଚାରିଟା ମ୍ୟାଚ୍। ତାପରେ ମୁଁ ପ୍ରାୟ ଟାଇମ ଯେତେବେଳେ ଫ୍ଲପ୍ ହୁଏ, ଆମ ରମିଜ ଭାଇ ବୋଲି ତାଙ୍କ ଟିମ୍ ଅଛି, ତ ସେ ତାଙ୍କ ଟିମ୍ ରେ ଗଲେ ମୁଁ ଫ୍ଲପ୍ ହେଲା ପରେ ତାଙ୍କ ଟିମ୍ ରେ ଗଲେ ବହୁତ ସକ୍ସେସ୍ ହୁଏ। ତାପରେ ସେଇଠି ଖେଳି ସାରିଲା ଆସିଲା ପରେ ମୋ କନଫିଡେନ୍ସ ବଢିଯାଏ।
ଓକେ, ଡ୍ୟୁଜ୍ ବଲ୍ ଏକ୍ସପିରିଏନ୍ସ, ଆପଣ କହୁଥିଲେ କି ଲେଦର ବଲ୍ ଆପଣ ଖେଳିଛନ୍ତି, ତ କେତେ ଦିନର ଡ୍ୟୁଜ୍ ବଲ୍ ଏକ୍ସପିରିଏନ୍ସ ଅଛି ଆପଣଙ୍କ ପାଖରେ?
ମୁଁ ଏବେ କହିବାକୁ ଗଲେ 3 ବର୍ଷ ହେଲା ଖେଳୁଛି ଲେଦର ବଲ୍। ମୁଁ ଶହୀଦ ପଟ୍ଟନାୟକ ବି ଖେଳିଛି ଭୁବନେଶ୍ୱର, ସେଠି ବି ମୁଁ କ୍ଲବ ଜଏନ୍ ହେଇଛି। ତ ଏବେ ଟିକେ କୋରୋନା ପାଇଁ ପ୍ରୋବ୍ଲେମ, ମୁଁ ଗାଁକୁ ଆସିଛି, ଏବେ ଟେନିସ୍ ଖେଳୁଛି ଏଠି।
କଣ୍ଟିନ୍ୟୁ।
ପୁଣି ସେଠି ପଳେଇବାର ଅଛି ଆଉ ଥରେ।
ଡ୍ୟୁଜ୍ ବଲ୍ରେ ଆପଣ ଆଜ୍ ଏ ବ୍ୟାଟ୍ସମ୍ୟାନ୍ କୋଉ ରୂପରେ ଆପଣ ତୟାରୀ କରିଥାନ୍ତି ଆଉ କ'ଣ ମାଇଣ୍ଡ ସେଟ୍ ଥାଏ ଯେତେବେଳେ ଆପଣ ନେଟ୍ସକୁ ଯାଇକି ପ୍ରାକ୍ଟିସ୍ କରନ୍ତି? ଦେନ୍ ପ୍ରତ୍ୟେକ ବଲ୍ ବ୍ୟାଟ୍ରେ ଲଗେଇବା ୟା ଫିର୍ ସେଠି ବି ଆପଣ ସର୍ଟ ସିଲେକ୍ସନ କରିଥାନ୍ତି କି ଏଇ ସର୍ଟ ଉପରେ ମୋତେ ଟିକେ ଅଧିକା ଧ୍ୟାନ ଦେବାକୁ ପଡ଼ିବ?
ମୁଁ ସବୁବେଳେ ଚେଷ୍ଟା କରେ କି ମୁଁ କେମିତି ହାୱାରେ ନ ମାରିବା ପାଇଁ, ଓନ୍ଲି ଡ୍ରାଇଭ୍ କରେ, ମୁଁ ଯେମିତି ଗ୍ରାଉଣ୍ଡରେ ଖେଳିବାକୁ। ସବୁବେଳେ ମତେ କୋଚ୍ ବି ଗାଳି କରନ୍ତି, ମୁଁ ହାୱାରେ ପ୍ରାୟ ଟାଇମ ମାରିଦିଏ, ତ ସେଥିପାଇଁ ମତେ ଗାଳି କରନ୍ତି। ସେଇ ଗୋଟେ ଜିନିଷ ପ୍ରୋବ୍ଲେମ ହୁଏ, କାହିଁକିନା ଟେନିସ୍ ବଲ ରେ ହାୱାରେ ନ ମାରିଲେ ତମକୁ କେହି ଖେଳେଇବେନି। କେତେ ଗ୍ରାଉଣ୍ଡ ସଟ୍ କରି, ଯେମିତି ସର୍ଟ ଓଭର ମ୍ୟାଚ୍ ହଉଛି, 6 ଓଭରିଆ 5 ଓଭରିଆ ଗେମ୍, ତ ଗ୍ରାଉଣ୍ଡ ସଟ୍ କରି ଗଲେ ତମକୁ ଯଦି ଗୋଟେ ଟିମ୍ ଡାକିଥିବ, ତମେ ଗ୍ରାଉଣ୍ଡ ସଟ୍ କରିବ, ତାଙ୍କ ଗାଁ ପିଲା ବି ଖେଳିପାରିବେ ଗ୍ରାଉଣ୍ଡ ସଟ୍ କରିକି, ତ ଆମକୁ ସେଥିରେ ଡାକିବେ। ତ ସେଇ ପ୍ରୋବ୍ଲେମ ହଉଛି କଣ, ଡ୍ୟୁଜ୍ ବଲ୍ ରେ ଖେଳିଲେ ଯେ ସେଇ ଅଭ୍ୟାସଟା ରହିଯାଉଛି, ଗୋଟେ ଦିଟା ବଲ୍ ଡଟ୍ ହେଲେ ମିନ୍ସ ତାପରେ ଗୋଟେ ହାୱାରେ ମାରିବାକୁ ଇଚ୍ଛା ହଉଛି, ତ ହାୱାରେ ମାରିଲେ ଫସିବ କଥା ହିଁ ଫସିବ। ତ ଏଇଟା ଗୋଟେ ପ୍ରୋବ୍ଲେମ ଅଛି। ମୁଁ ସବୁବେଳେ ଡ୍ୟୁଜ୍ ବଲ୍ ଖେଳିଲେ ଗ୍ରାଉଣ୍ଡରେ କରିବାକୁ ଚେଷ୍ଟା କରେ।
ଓକେ, ଦେନ୍ ଆପଣ ଗଞ୍ଜାମର ଷ୍ଟାର, ଆପଣ ଗଞ୍ଜାମର ସାଇନ୍ ଷ୍ଟାର, ତ ମୁଁ କିଛି କହିବାକୁ ଚାହିଁବି ଆପଣଙ୍କ ପାଇଁ कि गंजाम के हर मक्का पे जाके जमाया है अपनी सिक्का, नाम है जनाब का कवर संतोष। गगनचुंबी छक्का लगाना इनका है खासियत, कवर के ऊपर से ये लगाते हैं विराट कोहली के अंदाज पे छक्का चौका। जब होते हैं संतोष मैदान पे तो फिर सकारात्मक सोच के साथ करते हैं बल्लेबाजी, शायद दर्शकों का दिलों को जीत कर बन चुके हैं एक सितारा और छू चुके हैं आसमान को। कवर संतोष फ्रॉम गंजाम।
ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ ଆମେ ରଖିବାକୁ ଚାହିଁବୁ। ମମ୍ ଡାଡଙ୍କର ବ୍ୟାକ୍ ସପୋର୍ଟ ମିଳିବା ବହୁତ ଜରୁରୀ ଥାଏ ଟେନିସ୍ ପ୍ଲେୟାର ମାନଙ୍କ ପାଇଁ, କାହିଁକିନା ଆମେ ଜାଣିଛୁ ଟେନିସ୍ କ୍ରିକେଟରେ ଲାଇଫ୍ ନାହିଁ, ଆପଣ ଯାଇକି କୋଉଠି ସେଟେଲ ହେଇପାରିବେନି। ସେଥିପାଇଁ ମାତା ପିତାଙ୍କର ବି ଗାଳି ବି ପଡ଼ିଥାଏ। କିନ୍ତୁ ଆପଣଙ୍କ ଘରେ ଆପଣଙ୍କୁ କିଏ ଅଧିକା ସପୋର୍ଟ କରିଥାନ୍ତି?
ଦେଖନ୍ତୁ, ମୋ ପାଇଁ ମୋ ଆଇଡିଆଲ ପର୍ସନ ଅଛନ୍ତି ମୋ ବାବା, ଯିଏକି ମତେ ବହୁତ ସପୋର୍ଟ କରନ୍ତି ଖେଳରେ। ତ ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି ଯେ ଏପରି ବାପା ମା ମତେ ମିଳିଥିବାରୁ। ମୁଁ ବହୁତ ମାନେ ଏତେ ବର୍ଷ ମାନେ ମୁଁ ଖେଳିପାରୁଛି, ବହୁତ କିଛି ମୋ ଲାଇଫରେ ବହୁତ ଭୁଲ ଭାଲ କରିଛି, ତ ବାବା ମତେ କେବେ ବି ସେ ଦାୟୀ କରନ୍ତିନି। ମୋ ବାବାଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି କି ମତେ ବହୁତ ସପୋର୍ଟ କରନ୍ତି ମୋ ବାବା ମତେ ଖେଳିବା ପାଇଁ।
ୱାଓ। ଆପଣଙ୍କ ମାତା ପିତାଙ୍କ ନାଁ ଆମ ଲାଇଭରେ ରଖିବେ।
ଆମ ମାତାଙ୍କ ନାଁ ଗୌରୀ ଆମା ଆଉ ବାବାଙ୍କ ନାଁ ହଉଛି ଚନ୍ଦ୍ରମଣି।
ଓକେ, କ୍ରିକେଟ ବାଣୀ ଏଣ୍ଟାୟାର ଫ୍ୟାମିଲି ତରଫରୁ ଆପଣଙ୍କ ମାତା ପିତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆପଣ ଯୋଉ ପୁଅକୁ ଜନ୍ମ କରିଛନ୍ତି, ସେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ନୁହଁ, ଆମର ଏଇ ଆଶା ରହିବ କି ଓଡ଼ିଶାର କୋଣ ଅନୁକୋଣରେ ଯାଇକି ନିଜର ନାଁକୁ ରୋଶନ କରିଥାନ୍ତୁ ଆଉ ଆପଣଙ୍କର ନାଁ ବି ବହୁତ ଉପରକୁ ନେଇକି ଯାଆନ୍ତୁ, କାହିଁକିନା ଆପଣ ଯୋଉ ପୁଅକୁ ଜନ୍ମ କରିଛନ୍ତି, ଦିନେ ନା ଦିନେ ସିଏ ଆପଣଙ୍କୁ ଏତେ ଖୁସି ଦେବେ କି ଆପଣ ବି କେବେ ବିଶ୍ୱାସ କରିନଥିବେ କି ସନ୍ତୋଷ ଆମ ପାଇଁ ଏତେ କିଛି କରିପାରେ। ତ ଫାର୍ଷ୍ଟ ଅଫ୍ ଅଲ୍ ମା ଋଣ କିଏ ସୁଝି ପାରିବେନି, ବାପା ଋଣ କିଏ ସୁଝି ପାରିବେନି, କିନ୍ତୁ ଆପଣ ସୁଝିବାକୁ ସବୁଦିନ ପାଇଁ ଚେଷ୍ଟା କରନ୍ତୁ। ତାଙ୍କ ବୃଦ୍ଧ ଅବସ୍ଥାରେ, ତାଙ୍କ ବୃଦ୍ଧ କାଳରେ ତାଙ୍କୁ ଖୁସି ରଖନ୍ତୁ, ତାଙ୍କ ଓଠରେ ହସ ଫୁଟାନ୍ତୁ। ଏତିକିଟା ଆମର ଆଶା ରହିବ ଆପଣଙ୍କ ଠାରୁ। ଗୋଟେ ସାଇରି ନେଇଯିବା। ଆମର ଲେଖିଛନ୍ତି ମଖନ କ୍ରିକେଟ ଲଭର, ସେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ସାଇରି ଲେଖନ୍ତି ସବୁ ପ୍ଲେୟାର ମାନଙ୍କ ପାଇଁ। ଲେଖିଛନ୍ତି କି कवर ड्राइव आपके स्पेशल शॉट है, आपका मेहनत रंग लाया है, गंजाम के स्टार प्लेयर हो आप, सक्सेस कैसा मिला है कवर संतोष को, कवर संतोष से सीखिए। ତ ତାଙ୍କର ଫାଇନାଲି ଏଟା ଲେଖିଛନ୍ତି କି कवर ड्राइव आपका स्पेशल शॉट है, आपका मेहनत रंग लाया है, गंजाम की स्टार प्लेयर हो, सक्सेस कैसा मिलता है वो संतोष से सीखो। ତ ବହୁତ ଭଲ ଭାବରେ କ୍ରିକେଟ ଲଭର ମଖନ ଭାଇ ଲେଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏଠି ଶ୍ରୀ ଓବାମା, କମାଣ୍ଡୋ 11ର ଓବାମା ଗୋଟେ କ୍ୱେଶ୍ଚିନ୍ କରିଛନ୍ତି କି ଆପଣଙ୍କ ଗାର୍ଲଫ୍ରେଣ୍ଡ କେଇଟା ଅଛନ୍ତି? ଯଦି ଗୋଟାଏ ଥିବେ ତାହେଲେ ସେଟା ଆପଣ କହିଦେବେ, ଯଦି ଗୋଟାଏ ନାହାନ୍ତି, ଅଧିକା ଅଛନ୍ତି, ସେଟା ବି ଆପଣ କହିଦେବେ। କିନ୍ତୁ ସିରିୟସଲି ଆପଣଙ୍କୁ ସତ କହିବାକୁ ପଡିବ, ଗାର୍ଲଫ୍ରେଣ୍ଡ ଅଛନ୍ତି କି ନାହିଁ? ଅଛନ୍ତି।
ସିରିୟସଲି ମୁଁ ସତ ହିଁ ଅବଭିୟସଲି କହିବି, କାରଣ ମୋ ଗର୍ଲଫ୍ରେଣ୍ଡ କିଏ ନାହାନ୍ତି। ଏଟା ମାନେ ସମସ୍ତେ ମୋ ସାଙ୍ଗମାନେ ବି ଆଜି ସମସ୍ତେ ମଜା କରନ୍ତି କି ଆଜି ତୋ ଗର୍ଲଫ୍ରେଣ୍ଡ ବିଷୟରେ ପଚରା ହବ। ତ ସମସ୍ତେ ଜାଣିଛନ୍ତି ମୋ ଗର୍ଲଫ୍ରେଣ୍ଡ କିଏ ନାହାନ୍ତି, ତ ସମସ୍ତେ ମଜା କରନ୍ତି ମାଣ୍ଡୁହୀନ ବୋଲି।
ଓକେ, ଦେନ୍ କେବେ ତ କୋଉ ଝିଅ ଉପରେ ଆପଣ କ୍ରସ୍ ହେଇଥିବେ, ପସନ୍ଦ କରିଥିବେ?
ନା, ସେମିତି କିଛି ନାହିଁ। ସେମିତି ସମସ୍ତଙ୍କ ଲାଇଫରେ ତ ଅଛି ୱାନ୍ ସାଇଡ ଲଭ୍ ତ, କାରଣ କହୁଛନ୍ତି ହଁ ମଣିଷ ମାନେ ତ କିଛି ନାହିଁ ସେମିତି ଥାଏ। ତ ମୋ ଲାଇଫରେ ବି ହଁ ସେମିତି ଥିଲେ, ତ ଏବେ କିଛି ସବୁ କିଛି ନାହିଁ। ସେ ମାନେ ୱାନ୍ ସାଇଡ ଥିଲା ସେ ସବୁ ସେମିତି।
ଯିଏ ବି ଥିଲେ ନା, ସେ ବ୍ୟାକ୍ କରି ନିଅନ୍ତୁ, କାହିଁକିନା କଭର ସନ୍ତୋଷ ଏବେ ସୁପରଷ୍ଟାର ବନି ସାରିଛନ୍ତି। ସାୟଦ ତାଙ୍କୁ ବହୁତ ସାରା ଲୋକ ଚିହ୍ନିଛନ୍ତି। ଆଉ ନିଶ୍ଚିନ୍ତ ଯଦି ଆପଣ ତାଙ୍କର ଲଭର ୟା ଫିର ପତ୍ନୀ ହଉଛନ୍ତି, ତାହେଲେ ଆପଣଙ୍କୁ ବି ବହୁତ ସାରା ସମ୍ମାନ ମିଳିବ। ନେକ୍ସଟ କ୍ୱେଶ୍ଚିନ୍ ଯୋଗ ପାର୍ଟ, ଆମେ ଗାର୍ଲଫ୍ରେଣ୍ଡ କ୍ୱେଶ୍ଚିନ୍ କୁ ଆଭଏଡ କରିବା। ଦେନ୍ ଆପଣଙ୍କର କିଛି ଚୁନିନ୍ଦା ଫ୍ରେଣ୍ଡ, ଯିଏ ଛୁଆଟା ବେଳଠାରୁ ଆପଣଙ୍କ ସହିତ ଜଡ଼ିତ ଅଛନ୍ତି ଆଉ ତାଙ୍କ ସାଙ୍ଗରେ ଆପଣ ବହୁତ ସୁଖ ଦୁଃଖ ସେୟାର ବି କରନ୍ତି, ଆଉ ଆଜ ଏ ବେଷ୍ଟ ଫ୍ରେଣ୍ଡ ହିସାବରେ ଆପଣ କାହା ନାଁ ନେବାକୁ ଚାହିଁବେ?
ଦେଖନ୍ତୁ, ଛୁଆବେଳଠୁ ସାଙ୍ଗ ଥିଲେ ଶିବ ଆଉ ବାବୁ ବୋଲି। ଶିବ ଯିଏ କି ଏବେ ଆର୍ମିରେ ଅଛନ୍ତି ସେ, ଆଉ ଜଣେ ସାଙ୍ଗ ସେ ମୋ
ଓକେ, ଗୀତ ଶୁଣିବା ଆପଣଙ୍କୁ ପସନ୍ଦ? ଗୀତ ଶୁଣିବା?
କଣ କହିଲେ?
ଗୀତ, ସଙ୍ଗ ଶୁଣିବା?
ଗୀତ ଶୁଣିବା, ହଁ, ଭଲ ଲାଗେ।
ଫେଭରାଇଟ ସିଙ୍ଗର କିଏ ଆପଣଙ୍କର?
ମଣ୍ଟୁ ଛୁରିଆ Favourite Montu Chhuria.
Okay, favourite actor?
Obviously Odia film Siddhanta Mohapatra.
Okay, Bollywood ରେ?
ବଲିଉଡ ରେ ମତେ ତ ଫିଲ୍ମ ବଗେରା ଦେଖେନି ବଲିଉଡ, କାରଣ ମତେ ପସନ୍ଦ ନାହିଁ ଯୋଉ ଫିଲ୍ମ ବଗେରା। ତ ସିଦ୍ଧାର୍ଥ ମଲ୍ହୋତ୍ରା ସେ ବି ଭଲ ଆକ୍ଟିଂ କରନ୍ତି, ତାଙ୍କ ଫିଲ୍ମ ବି ଦେଖିବାକୁ ଭଲ ଲାଗେ।
ଫେଭରାଇଟ ଆଇପିଏଲ ଟିମ୍, ଏଟା ତ ସମସ୍ତଙ୍କୁ ଜଣା ଅଛି, ତ ଆପଣ କହିଦିଅନ୍ତୁ।
ଆରସିବି। RCB, RCB.
RCB, the Royal Challengers Bangalore. କାହିଁକି ଆରସିବି ଚୁଜ୍ କଲେ? କାହିଁକି ଆରସିବି କୁ ସପୋର୍ଟ କରନ୍ତି ଆଜି ପର୍ଯ୍ୟନ୍ତ?
ଯେତେ ଅଡିସନ ହେଇଛି, ଆରସିବି ଆଜି ପର୍ଯ୍ୟନ୍ତ ଟ୍ରଫି ଜିତିନି। କିନ୍ତୁ କ'ଣ ଖାସ୍ ରହିଛି ଆରସିବି ଟିମ୍ ଭିତରେ, ଯୋଉଥିପାଇଁ ଆପଣ ଆରସିବି ଟିମ୍କୁ ସପୋର୍ଟ କରନ୍ତି? ଦିଟା ଆପଣଙ୍କ ଆଇଡିଆଲ କ୍ରିକେଟର ଅଛନ୍ତି ଦୁଇ ଜଣ, ଏବି ଡିଭିଲିୟର୍ସ, ବିରାଟ କୋହଲି, ସେଥିପାଇଁ ୟା ଫିର ଜୋଶ, ଜଜବା, ଆଗ୍ରେସନ, ଆଗ୍ରେସିଭ ସେମିତିକା କ୍ରିକେଟ ଖେଳନ୍ତି ସେଥିପାଇଁ?
ନା, ମତେ ସେଇ ଦି ଜଣ ପାଇଁ ମତେ ସେ ଟିମ୍ ଟା ବହୁତ ଭଲ ଲାଗେ।
ଓକେ, ଯଦି ଆମେ କହିବୁ କି ଆଉ ଯେତିକି
ମୁଁ ତାଙ୍କଠୁ ବହୁତ ସର୍ଟ ବି ଶିଖିଛି। ମୁଁ ଏବି ଡିଭିଲିୟର୍ସ ସାରଙ୍କଠୁ ବହୁତ ସର୍ଟ ବି ଶିଖିବାକୁ ଟ୍ରାଏ କରୁଛି, ତ ସେମିତି ହେଇପାରିବିନି, ତ ମୁଁ ବହୁତ ଶିଖିବାକୁ ଟ୍ରାଏ କରୁଛି ତାଙ୍କ ଭଳି, ତାଙ୍କ ଆଟିଟ୍ୟୁଡ ବଗେରା ସବୁ କିଛି।
ଯଦି ଆରସିବି ଟିମକୁ ଆପଣ ଦେଖୁଛନ୍ତି, ତାହେଲେ ଏ ବର୍ଷର ପରଫର୍ମାନ୍ସ ବହୁତ ଭଲ ରହିଛି ଆଉ ହାଫ୍ ଆଇପିଏଲ ବଞ୍ଚିଛି, ତ କଣ ଲାଗୁଛି କି ଆରସିବି ଫାଇନାଲରେ ଜାଗା ବନେଇ ପାରିବ? ଟ୍ରଫି ଜିତିବା ସେଟା ଅଲଗା ଜିନିଷ।
ସିଓର, ସେ ତ ହାର ଜିତ ସେଟା ସେ କହିହବନି, ତ ମତେ ଲାଗୁଛି କି ଏ ବର୍ଷ ସେ ଫାଇନାଲରେ ପହଞ୍ଚି ପାରିବ।
ओके, विराट कोहली का टोली रॉयल चैलेंजर्स बैंगलोर, I hope कि आप फाइनल पे जगह बनाए और उस ट्रॉफी को अपने नाम पे कीजिए। ଆରସିବି ର ଗୋଟେ ମ୍ୟାଚ୍ କୁ ମନେ ପକାନ୍ତୁ, ଯୋଉଠି ଆପଣଙ୍କୁ ବହୁତ ଆପଣଙ୍କ ମାଇଣ୍ଡରେ ଅଛି, ଆପଣଙ୍କ ହୃଦୟରେ ଅଛି ଆଉ ସେଟା ଆପଣଙ୍କ ଫେଭରାଇଟ ମ୍ୟାଚ୍, କଣ୍ଟେଷ୍ଟ ବାଲା ହଉ କି ନର୍ମାଲି ମ୍ୟାଚ୍।
ହଁ, କଣ୍ଟେଷ୍ଟ ବାଲା। ଏବେ ଗୋଟେ ରିସେଣ୍ଟଲି ମ୍ୟାଚ, ମାନେ ଏଇ ବର୍ଷ କି ଗଲା ବର୍ଷ କହିବେ, ରାଜସ୍ଥାନ ସହିତ ଥିଲା ମ୍ୟାଚ, ସବୁ ପ୍ଲେୟର ଆଉଟ ହେଇଥିଲେ, ପ୍ରାୟତଃ ଡିଭିଲିୟର୍ସ ଜିତାନ୍ତି ପ୍ରାୟ ଲାଷ୍ଟ ମ୍ୟାଚ। ତ ସେଇ ମ୍ୟାଚ ଟା ମତେ ବହୁତ ଭଲ ଲାଗିଥିଲା। ଏବେ ଲାଷ୍ଟ 3 ବଲରେ 6 ରନ୍ କି 2 ବଲରେ 5 ରନ୍ ଥିଲା, 6 ମାରି ଜିତେଇଥିଲେ।
ଓକେ, ଏଇ ବର୍ଷର ସେ ମ୍ୟାଚ୍ ଥିଲା। ଆପଣଙ୍କ ଫେଭରାଇଟ କମେଣ୍ଟେଟର କିଏ ଇଣ୍ଟରନ୍ୟାସନାଲ କ୍ରିକେଟରେ, ହିନ୍ଦୀ ହଉ ୟା ଫିର ଇଂଲିଶ ହଉ, କିନ୍ତୁ କମେଣ୍ଟେଟର କିଏ ଫେଭରାଇଟ?
ଆକାଶ ଚୋପ୍ରା, ଆକାଶ ଚୋପ୍ରା। ଆଉ ଓଡିଶାରେ କହିବାକୁ ଗଲେ ଆପଣଙ୍କ ନାଁ।
Thank you. କାହିଁକିନା ମୋ ଗୁରୁଙ୍କ ନାଁ ଯିଏ ବି ନିଅନ୍ତି, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଏ, କାହିଁକିନା ଆପଣ ଯେମିତି ବିରାଟ କୋହଲି, ଏବି ଡିଭିଲିୟର୍ସଙ୍କ ଠାରୁ ବହୁତ କିଛି ଶିଖିବାକୁ ମିଳିଛି। ଦେନ୍ ଯଦି ମୋ ଭଗବାନ ଯଦି ମୁଁ କାହାକୁ କହିବି, ତାହେଲେ ସେ ହେଉଛନ୍ତି ଆକାଶ ଚୋପ୍ରା। ଆଉ ବହୁତ ସାରା କମେଣ୍ଟେଟରକୁ ମୁଁ ଭଲ କରେ, ଯେମିତି ବିବେକ ରାଜଦାନ, ଅରୁଣ ଲାଲ ହୁଅନ୍ତୁ, ବିଜୟ ଦହିଆ ହୁଅନ୍ତୁ, ୟା ଫିର ବହୁତ ସାରା କମେଣ୍ଟେଟର ଅଛନ୍ତି, କିନ୍ତୁ ଆକାଶ ଚୋପ୍ରା, କାହିଁକିନା ତାଙ୍କ ଲେବୁଲ ଆଉ ତାଙ୍କ କହିବାର ଶୈଳୀ, ସେଟା ସାୟଦ ମୁଁ କେବେ ମ୍ୟାଚ୍ କରିବି କି କରିପାରିବି କି ନାହିଁ, ମୁଁ ସେଟା ଜାଣିନି, କିନ୍ତୁ ବହୁତ ଲୋକ କୁହନ୍ତି, ସେଥିପାଇଁ ବହୁତ ଖୁସି ଲାଗେ ଆଉ ସେଇ ଜିନିଷ ଉପରେ ଆଜ୍ଞା।
ଗୋଟେ ରିକ୍ୱେଷ୍ଟ ଶୁଣନ୍ତୁ। ମୋର କଥା ଶୁଣନ୍ତୁ, ମୋବାଇଲ ମୁଁ ହଠାତ୍ କେମିତି ଏତେ ଚାର୍ଜ ସରିଯାଇଛି ମୁଁ କହିପାରିବିନି।
ଆମେ ଏଠି ଓକେ, ମୁଁ ଆପଣଙ୍କୁ କିଛି ଗୋଟେ ସାୟରୀ ଆପଣଙ୍କୁ କହିକି ରଖିବାକୁ ଚାହେଁ।
1%।
ଆପଣ ଆମର ଲଗଭଗ ସବୁ କୋଶ୍ଚିନ୍ ପାଇସାରିଛି। ଗୋଟେ ସାୟରୀ ମୁଁ ଆପଣଙ୍କୁ କହିବାକୁ ଚାହେଁ କି असफलता एक चुनौती है, उसे स्वीकार करो, क्या कमी रह गई देखो और सुधार करो, जब तक ना सफल हो नींद चैन को त्यागो तुम, संघर्ष के मैदान को छोड़कर मत भागो तुम, कुछ किए बिना जय जयकार नहीं होती, कोशिश करने वालों का कभी भी हार नहीं होती, हार ना मानने वाले बल्लेबाज cover Santosh, thank you very much हमारे साथ जुड़ने के लिए, बातचीत करने के लिए, आपका मेमोरीज को शेयर करने के लिए आपका हम रहेंगे आभारी। दोबारा मुलाकात होगा और तभी बहुत सारे बातचीत जो बाकी रहा है उसको हम पूरा करेंगे, तो फिर दोबारा मिलेंगे। Thank you very much. ଜୟ ଜଗନ୍ନାଥ। ଆପଣଙ୍କ ଟିମ୍ ସକ୍ସେସଫୁଲ ହଉ, ଆପଣ ବି ସକ୍ସେସଫୁଲ ହୁଅନ୍ତୁ, ଫ୍ୟାମିଲି ସହିତ ଆପଣ ଖୁସିରେ ରୁହନ୍ତୁ, କୋଭିଡ-19 ଗାଇଡଲାଇନକୁ ମାନନ୍ତୁ, ମାସ୍କ ଲଗାନ୍ତୁ। ଆଉ ସବୁ ଦର୍ଶକ ବନ୍ଧୁଙ୍କୁ ଅନୁରୋଧ ରହିବ, କଭର ସନ୍ତୋଷଙ୍କର ଇନଷ୍ଟାଗ୍ରାମ ଆଇଡିକୁ ଫଲୋ କରନ୍ତୁ। ଆଉ ମୁଁ ଏଇଟା ଆପଣଙ୍କୁ ଅନୁରୋଧ କରିବି, ଆପଣ କିଛି ବି ଭିଡ଼ିଓ ଆପଣଙ୍କ ପାଖରେ ଅଛି, ମୋତେ ସେଟା ସେଣ୍ଡ କରିବେ, ଦେନ୍ ମୁଁ ତାପରେ କମେଣ୍ଟ୍ରି କରିକି ମୋ ୟୁଟ୍ୟୁବରେ ଅପଲୋଡ କରିବି। ଆଉ ଏ ଭିଡ଼ିଓ ବି ଆମ ୟୁଟ୍ୟୁବରେ ଆସିବ, ତାପରେ ଏଡିଟ୍ କରିସାରିଲା ପରେ ମୁଁ ଆପଣଙ୍କୁ ଲିଙ୍କ ପ୍ରୋଭାଇଡ କରିଦେବି। ତ thank you very much. ଏବେ ଆମେ ଆପଣଙ୍କ ଠାରୁ ବିଦାୟ ନେଉଛୁ। ବହୁତ ବହୁତ ଧନ୍ୟବାଦ।